କେବି ସିଂଦେଓ ଜାଣି ରଖବାର କଥା ଯେ ସେ ଯଦି ଉପମୁଖ୍ୟମନ୍ତ୍ରୀ ପାଇଛନ୍ ବୋଇଲେ ଇ ପଶ୍ଚିମାଞ୍ଚଳର କୋଶଲ ଆନ୍ଦୋଳନ ଲାଗି ହିଁ ପାଇଛନ୍। ସେ ଜିତିଛନ୍ ବୋଇଲେ ବି କୋଶଲ ଆନ୍ଦୋଳନ ଲାଗି ପାଇଛନ୍। ସେ ଉପମୁଖ୍ୟମନ୍ତ୍ରୀ ଯଦି ବି ପାଇଛନ୍ ବୋଇଲେ କୋଶଲ ଆନ୍ଦୋଳନ ଲାଗି ପାଇଛନ୍। ସେ କାଣା କଲେ, ଇନୁ ଯେତେବେଲେ ମୁଇଁ ଷ୍ଟେଟମେଣ୍ଟ ଦେଇଦେମି, କୋଶଲ ଫରରେ ଟିକେ ବି ଦେଇଦେମି ବୋଇଲେ ମୁଇଁ କଟକ ସାଇଡ଼୍ରେ ରହି ନି ପାରେନ, ସେ ଡରର ମାଡ଼େ ଏକା ସେନ୍ତା ମାନେ ଇ ଆନ୍ସର୍ଟା ଦେଇଛନ୍। ଆଉ ମୁକେଶ ମହାଲିଙ୍ଗ ଯେନ୍ଟା ଇ ବି ଭଲ କରି ଜାନିଛନ୍ ଯେ ଆଜିର ମୋର୍ ସମିଆ ଯେନ୍ ପ୍ରକାର କ୍ୱେଶ୍ଚିନ୍ କରୁଛେ, ମୋର୍ ଟିକେ ଯଦି କଣ୍ଟ୍ରୋଭର୍ସି ହେବା ବୋଲେ ମୁଇଁ କଟକ ଭୁବନେଶ୍ୱରରେ ରହି ନି ପାରେ। କାହିଁକିନା ଟିକେ ଆମର କୋଶଳ ଆନ୍ଦୋଳନ ଯେତେ ଇଆଡ଼େ ଉଗ୍ର ରହୁଛେ, କଟକ ସାଇଡ଼୍ର ଲୋକ ବୋଲୁଛନ୍ ଆମେ ଆର୍ ଚଲମୁ କେନ୍ତା କରି। ଓଡ଼ିଶାର ଭାତ ହାଣ୍ଡି କହୁନ୍ ବରଗଡ଼, ଓଡ଼ିଶାର ଇକୋନୋମିକ୍ର ଆମର ବ୍ୟାକଗ୍ରାଉଣ୍ଡ ବ୍ୟାକବୋନ୍ ହଉଛେ ପଶ୍ଚିମ ଓଡ଼ିଶା। ତ ସେମାନେ ପଶ୍ଚିମ ଓଡ଼ିଶାକେ ଛାଡ଼ିଦେଲେ ଓଡ଼ିଶାର ଅସ୍ତିତ୍ୱ ହିଁ ନାଇଁନ।
ଗଲା ଥର ଯେନ୍ ସରକାର ଥିଲେ, ସେ ସରକାର ସମିଆରେ ନୂଆଖାଇ ଛୁଟି ବି ନି ମିଲୁଥାଇ। ଇ ସରକାର ସମିଆରେ କାଣା ନୂଆଖାଇ ଛୁଟି ମିଲବା କି? ଇ ସରକାର ସମିଆରେ କୋଶଲ ରାଜ୍ୟର ଯେନ୍ ଦାବି ମାନେ ରହିଛେ, ସେ ଦାବି ମାନେ ପୂରଣ ହେବା ଭଳିଆ ଲାଗୁଛେ ଆପଣକେ?
ଲୋକ ପଶ୍ଚିମ ଓଡ଼ିଶାର ବୋଲିକିରି ମୁଖ୍ୟମନ୍ତ୍ରୀ ପଦ ନେଇ ପାଇଲେ, ଆଞ୍ଚଳିକ ବୈଷମ୍ୟର ଶିକାର ହେଲେ, ଫିର ବି ଜାନି ନେଇ ପାରଲେ
ଯେ ସେ ମନକେ ତ ନାଇଁ ଲାଗୁଥିବା ଏ କଥା ବୋଧେ।
ନାଇଁ, ଲାଗୁଛେ, ଜାନୁଛନ୍, କିନ୍ତୁ ଇନେ ଗୋଟେ ବହୁତ ବଡ଼ ଶକ୍ତିଟେ କାମ କରୁଛେ, ଶୋଷଣକାରୀ ଶକ୍ତି, ଯେ ଯେନ୍ ମାନେ କାଲି ଇଲେକ୍ସନ୍ ଆଗରୁ କୋଶଲ କୋଶଲ ହଉଥିଲେ, ଯେନ୍ତା ଆମର କଣ୍ଟାବାଞ୍ଜି MLA, Loisingha MLA, ଆର୍ କିଛି MLA ବି କୋଶଲ କୋଶଲ ହଉଥିଲେ, ଜିତିକିରି ଯାଇ ସାରିଲା ପରେ ସେ ଶକ୍ତି ସେମାନଙ୍କୁ ଡରେଇଛେ।
ଯେତେବେଲେ ଇଲେକ୍ସନ ସମୟରେ ସବେ ଯାର ଘରକେ ସେ ଢୁକି ଗଲେ, ବହୁତ ସାରା କୋଶଲ ନେତା ଅଛନ୍ ଯେନ୍ ମାନେ କି ରାଜନୀତି ପାର୍ଟିରେ ଢୁକି ଗଲେ। ଯେନ୍ ରାଜନୀତିକ ପାର୍ଟି କହୁଛେ କି ଆମର ଠିକ କୋଶଲର ଏଜେଣ୍ଡା ହିଁ ନାଇଁନ ବୋଲି କହୁଛେ, ସେ ତାର ସମର୍ଥକ ହେଇଗଲେ। କେନ୍ତା କରି କୋଶଲ ରାଜ୍ୟ ବନବା? ସରକାର ଓଡ଼ିଶାରେ ଆସିଛନ୍, ବିଜେପି ସରକାର ସେଣ୍ଟରରେ ବି ଅଛନ୍। ଇହାଦେ ଡବଲ ଇଞ୍ଜିନ୍ ସରକାର ହେଇଯାଇଛନ୍, ଆଉ ଗୋଟେ ଗୋଟେ ଜାଗାରେ ଟ୍ରିପଲ ଚଉବଲ ଇଞ୍ଜିନ୍ ସରକାର ହେଇଯାଇଛନ୍। ଆମର ମ୍ୟୁନିସିପାଲିଟିରେ ବି ତାଙ୍କର ସରକାରର ଲୋକ ଅଛନ୍, ଆଉ ବିଧାନସଭାରେ ବି ତାଙ୍କର ସଭାର ଲୋକମାନେ ଅଛନ୍। ଯଦି ଉପରର କଥା କମା, ସେଣ୍ଟରର କଥା କମା, ବହୁତ ଲୋକଙ୍କର ଭିତରେ ଚର୍ଚ୍ଚା ରହୁଛେ କି ସେଣ୍ଟରରେ ଯେନ୍ ବିଜେପି ସରକାର ଅଛନ୍, ସେଟା ଏନ୍ତା କରି ଝୁଲି କରି ଅଛନ୍, ପଲ୍ଟୁରାମ ଆଜ୍ଞାଙ୍କର ହାତେ ଅଛେ ବୋଲିକିରି କହୁଛନ୍। କେତେବେଲେ ସେଇ ପଲ୍ଟୁରାମ ଆଜ୍ଞା ଏନ୍ତା କରି ପଲଟି ଦେବେ କି ବିଜେପି ସରକାର ଗୁଡ଼ମୁସେଇ ଦେଇକିରି ପଡ଼ବା ବୋଲିକିରି ଲୋକଲୋଚନରେ ଚର୍ଚ୍ଚା ହଉଛେ। ଇଟା ହଉଛେ ନିରାଟ ସତ୍ୟ କି ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଗଲେ, ବିଜେଡି ସରକାର ଯାଇକରି ବିଜେପି ସରକାର ଆସିଲେ। ଆଉ ଓଡ଼ିଶାର କଥା ଯଦି କହମା, ଓଡ଼ିଶାକେ ଇହାଦେ ଦୁଇ ଭାଗ କରବାର୍ ଲାଗି କଥା ପଡ଼ିଛେ, ଯେନ୍ତା କି ପଶ୍ଚିମ ଓଡ଼ିଶାବାସୀ ଆମକେ ଅବହେଳିତ କରାଯାଉଛେ, ଆମର ଇ ଅଞ୍ଚଳଟା ବହୁତ ଅବହେଳିତ ହେଇକିରି ପଡ଼ିଛେ ବୋଲିକିରି ସେମାନେ କୋଶଲ ରାଜ୍ୟ ଡିମାଣ୍ଡ କରୁଛନ୍। ଇ ଦୁଇଟା କଥା ରହୁଛେ। ଆଉ ପଶ୍ଚିମ ଓଡ଼ିଶାବାସୀ ଇହାଦେ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ପାଇଛନ୍ ଆଉ କ୍ୟାବିନେଟ୍ ମନ୍ତ୍ରୀ ପାଇଛନ୍। ନୂଆ ହେଇକରି ଉପମୁଖ୍ୟମନ୍ତ୍ରୀ ହେଇଥିବାର ଆଜ୍ଞାଟା ବଲାଙ୍ଗୀର ଗସ୍ତରେ ଆସିଥିଲେ, ଆଉ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ ସେଇ ଆଜ୍ଞା ବି ବଲାଙ୍ଗୀର ଗସ୍ତରେ ଆସିଥିଲେ। ମୋର୍ ସମୟ ତାଙ୍କୁ ପ୍ରଶ୍ନ ପଚରାଲା ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ କୋଶଲ ବାବଦରେ। କୋଶଲର କଥା କହିଲେ କି ଯେନ୍ଟା ପାର୍ଟିରେ କୋଶଲ ରାଜ୍ୟ ନାଇଁନ। ଆଉ ବଡ଼ କଥା ପଦେ କହିଲେ କି ମିଡ଼ିଆ ଇଟା ଗଣମାଧ୍ୟମ ମାଲ ଲଗାଉଛେ ବୋଲିକିରି କହିଲେ। ଇଟା ତ ଗଲା ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର କଥା। ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିଲେ, ଆଉ ତାଙ୍କୁ ମୋର୍ ସମୟ ଯେତେବେଳେ ପ୍ରଶ୍ନ ପଚରାବାର୍କେ ଗଲା, ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ଏନ୍ତା ହେଇକିରି ପଲେଇ ଗଲେ। ମାନେ ସେ ଆଜ୍ଞା କହିଲେ କି ପହଲା ଟପିକ୍ କହ, ଟପିକ୍ କାଣା ଜାଣିଲେ ଯାକେ ମୁଇଁ ଆପଣଙ୍କୁ ପ୍ରତିକ୍ରିୟା ଦେମି। ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍, ଖାଲି ବଲାଙ୍ଗୀରର ପ୍ରଶ୍ନ ନାଇନ, ଇହାଦେ ସାରା ରାଜ୍ୟର ପ୍ରଶ୍ନ ରହିଛେ। ତାଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ ପ୍ରକାରରେ ଅବହେଳା ହେଇକି ରହିଛେ, ସେଟା ଆପଣମାନକେ ବହୁତ ଭଲସେ ଜଣା ହଉଛେ। ଇତାର ଉପରେ ଆଗକେ ବହୁତ ଚର୍ଚ୍ଚା ହେବା। ବାକି ଇ ଯେନ୍ ରାଜନେତା ମାନେ ରହିଛନ୍, ସେଇ ରାଜନେତା ମାନଙ୍କର ଇ ପ୍ରକାର ବ୍ୟବହାରଟା, ଇ ପ୍ରକାର କଥାବାର୍ତ୍ତାଟା ଲୋକମାନଙ୍କୁ ବହୁତ ଖରାପ ଲାଗିଛେ, ଲୋକମାନେ ବହୁତ ନିନ୍ଦା କରୁଛନ୍। ଇ ଉପରେ ଇ କଥା ହେବାର୍ ଲାଗି ଆମର ସାଙ୍ଗେ ବହୁତ ସାରା ଲୋକ ଯୁଡ଼ି ହେଇଛନ୍। ଆମେ ଇହାଦେ ଅଛୁଁ ପାଟଣାଗଡ଼ର ଗୁଟେ ଜନଗହଳି ଜାଗାରେ ଅଛୁଁ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖଉଛୁଁ। ବହୁତ ସାରା ମାଇନ୍ତା ଗୁନ୍ତା ଆଜ୍ଞା ମାନେ ଅଛନ୍, ଦେଖିପାରୁଥିବେ ଏଇଟା ଏତ୍କି ସାରା ଆଜ୍ଞା ମାନେ ଅଛନ୍, ଯାହାର ସାଙ୍ଗେ ଇହାଦେ କଥା ହେମା ଇ ଚର୍ଚ୍ଚା ଉପରେ। କାହିଁକି ସରକାର ପରିବର୍ତ୍ତନ ହେଇଛନ୍, ସରକାର ପରିବର୍ତ୍ତନ ହେବାର ସାଙ୍ଗେ ସାଙ୍ଗେ ଲୋକଙ୍କର ଆଶା ବହୁତ ବଢ଼ି ଯାଇଛେ। ସେ ଲୋକଙ୍କର ଆଶା କାଣା କାଣା ରହିଛେ ନୂଆ ସରକାରନୁ, ଆଉ ଇ ଯେନ୍ ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର କଥାବାର୍ତ୍ତା, ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞାଙ୍କର କଥାବାର୍ତ୍ତା କି ଆଉ କେନ୍ସି ବି ରାଜନେତାଙ୍କର କଥା ହଉ, ଇଲେକ୍ସନ ଆଗରୁ ଗୋଟେ କଥା କହୁଥିଲେ ଆଉ ଇଲେକ୍ସନ ଜିତିଗଲା ପରେ ଗୋଟେ କଥା କହୁଛନ୍, ସେଇ କଥାକେ ନେଇକରି ଆଜି ଚର୍ଚ୍ଚା ରହବା। ଆପଣମାନକେ ଏଇଟା ଦେଖୁଛନ୍। ପହଲା ଏ ଦେଖେ ଆମେ କଥା ହେମା ସୁଶୀଲ ଗୁରୁ ଆଜ୍ଞାଙ୍କରନୁ, ଯେ କି କୋଶଲ ଲାଗି ଆପଣ ବି ଲଢ଼ୁଥିଲେ। କାଣା କହିବେ, ଓଡ଼ିଶାରେ ଇହାଦେ ସରକାର ପରିବର୍ତ୍ତନ ହେଇଗଲା, ଯେନ୍ଟାକି ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆସିଲା, ସମସ୍ୟା ସରକାର ପରିବର୍ତ୍ତନ ହେଇଛନ୍ କିନ୍ତୁ ସମସ୍ୟା ପରିବର୍ତ୍ତନ ନି ହେବାର ତାଲି। କାଣା କହିବେ, ନୂଆ ସରକାର ନୁ କାଣା ଆଶା କରୁଛନ୍? ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଆସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ଆସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ପ୍ରତିକ୍ରିୟା ନି ଦେଇକରି ଢୋ ହେଇଗଲେ ସେଆଡ଼େ। ଉପମୁଖ୍ୟମନ୍ତ୍ରୀ ଆଜ୍ଞା କହିଲେ ଗଣମାଧ୍ୟମ ମାଡ଼ ଲଗାଉଛେ।
ଆଜ୍ଞା ଦେଖୁନ୍, ଆମେ ତ ଆପଣଙ୍କ ଆମର ସମୟ ଦେଖିକିରି ଆମେ ବି ଦେଖୁଛୁଁ ଯେ ପ୍ରକୃତରେ ଉପମୁଖ୍ୟମନ୍ତ୍ରୀ ବି ଆମର କୋଶଲରେ ଏଜେଣ୍ଡାରେ ଆମର ଭାରତୀୟ ଜନତା ପାର୍ଟିରେ ନାଇନ ବୋଲି କହିଲେ।
ତେଣୁ ଆପଣ ଯେତେବେଳେ ମୁକେଶ ମହାଲିଙ୍କ ପାଖେ ବି ଯାଇଛନ୍, ସେତେବେଳେ ଆପଣଙ୍କୁ ସାମ୍ନା ନେଇ କରି ତ ଗୋଟେ ସୁସ୍ଥ ଗଣତନ୍ତ୍ରରେ ସୁସ୍ଥ ରାଷ୍ଟ୍ର ଗଠନ କରବାରେ ନିହାତି ଭାବରେ ଆପଣଙ୍କ ଗଣମାଧ୍ୟମକେ ସାମ୍ନା କରବା କଥା। ଯେହେତୁ ସତ୍ ଅସତ୍ କାଣା ନିଶ୍ଚିତ ଭାବେ ସେଟା ସାମ୍ନାକେ ଆସବା। ଆଉ ଏଇଟା ତ ପଶ୍ଚିମ ଓଡ଼ିଶା ସବୁବେଳେ ଆମେ ଅବହେଳିତ ଅଛୁ। ଏଇଟା 39 ବର୍ଷ ହେଇଗଲା ଆମେ ତାମାନେ ଆନ୍ଦୋଳନ ଚାଲିଛି ଯେ ଆମକୁ ସେପାରେଟ୍ ଷ୍ଟେଟ୍ ଦିଆଯାଉ, ଯେନ୍ଟାକି ଆପଣଙ୍କ ଏଇ ଛତିଶଗଡ଼ ହେଇଗଲା, ଆପଣଙ୍କର ତେଲେଙ୍ଗାନା ହେଇଗଲା, ଆପଣଙ୍କର ଝାଡ଼ଖଣ୍ଡ ହେଇଗଲା। ତ ଆମର ଏଇଟା ଗୋଟେ ସାମ୍ବିଧାନିକ ଅଧିକାର। ଯେନ୍ ଆମର ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଏଜେଣ୍ଡାରେ ନେନ, ଏଇଟା ଗୋଟେ ଭୁଲ, ଆମେ ତାଙ୍କୁ ଭୁଲ ବୋଲି ଭାବୁଛୁ। କାଏଁଥିପାଇଁ କି ଏଇ କୋଶଲ ବାଲେ ହିଁ ବିଜେଡ଼ି ସରକାରକେ ଗିରେଇ ଦେଲେ। ଆଉ ନୂଆ ସରକାର ଯଦି ବି ଆଜି ଯଦି ବସିଛେ ବୋଲେ କୋଶଲର ଯେନ୍ମାନେ ବି ଆଜି ଆନ୍ଦୋଳନକେ ଏତ୍କି ନେଲୁ, ସରକାରର ବିଫଳତାକେ ଏତ୍କି ସାମ୍ନାକେ ଆନଲୁ ବୋଲିକିରି ଆଜି ଭାରତୀୟ ଜନତା ପାର୍ଟି ଆଜି ସରକାର କରବାର୍ ଲାଗି ସେ ତାମାନେ ଦେଖୁଛେ। ତ ସେଥିପାଇଁ ଆମେ ଆଜି ତାଙ୍କୁ ଚେତାବନୀ ଆପଣଙ୍କର ଏଇ ସମୟ ମାଧ୍ୟମରେ ଆମେ ଦେମୁ। ତ ସମୟ ଗୋଟେ ଟାଇମ୍ରେ ନେଇ ପଲେଇ ଯା, ଆଗାମୀ ଦିନରେ ବି ସମୟ ଆସବା, ଆପଣମାନେ ସୁଧରି ଯାଉନ୍। ଆଉ ଯେନ୍ ପଶ୍ଚିମ ଓଡ଼ିଶାର ଅବହେଳିତ ଲାଗି ଆପଣମାନେ ଚିତ୍କାର, ଆମେମାନେ ଚିତ୍କାର କରୁଛୁ, ସେଟା କେନ୍ତା କରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ହେବା ତାର ପ୍ରତି ଆପଣ ଏଜେଣ୍ଡା ଆଣୁନ୍।
ଆପଣ ଯେନ୍ କଥା କୋଶଲର କଥା କହୁଛନ୍, ଇଲେକ୍ସନ ସମୟରେ ଇ କୋଶଲବାଦୀ ନେତାମାନେ କେନ ଥିଲେ ବୋଲି ଲୋକ ପ୍ରଶ୍ନ କରୁଥିଲେ ସେଇ ସମୟରେ, ଯେନ୍ ସମୟରେ କି ଇଲେକ୍ସନ ଚାଲୁଥିଲା। ଆଉ ସେଇ ଖବରଟା ମୋର ସମୟ ସେତେବେଳେ ବି ଦେଖେଇଥିଲା କି ଇହାଦେ ଇଲେକ୍ସନ ଚାଲିଛେ ଆଉ ଇଲେକ୍ସନ ସମୟରେ ଥମିଲ ପଡ଼ିଯାଇଛେ କୋଶଲ ଆନ୍ଦୋଳନ। ଇ ଉପରେ କାଣା କହିବେ?
ଦେଖୁନ୍, କୋଶଲରେ ଯେତ୍କି ସଂଗ୍ରାମୀ ଅଛନ୍, ଆପଣଙ୍କର ବର୍ତ୍ତମାନ ରାଜନୀତି ଏମିତି ହେଇଗଲାନ ତ ବିନା ଫଣ୍ଡିଂରେ କୌଣସି ରାଜନୀତି ଆଗକୁ ନେଇଯାଇ। ତ ଯେହେତୁ କୋଶଲରେ ସମସ୍ତେ ସଂଗ୍ରାମୀ, ସମସ୍ତେ ସଂଗ୍ରାମ କରିକି ଆସୁଛନ୍ କେବଳ ଗୋଟେ ଷ୍ଟେଟ୍ଟେ ହଉ, ତ ଆମର ଗୋଟେ ଏଜେଣ୍ଡା ନେଇଥାଇ ଯେ ଆମେ ଗୋଟେ ପଲିଟିକାଲ ପାର୍ଟି କି ଆମର ଫଣ୍ଡିଂ ଅଛେ କିମ୍ବା ଆମେ ଗୋଟେ ରେଜିଷ୍ଟ୍ରେସନ କରିପାରିଛୁ, କିଛି ଆମର ଯେହେତୁ ସାମଞ୍ଜସ୍ୟ କିଛି ନେଇଥାଇ ସେ
ସ୍ୱତନ୍ତ୍ର ଲଢ଼ି ପାରିଥିତେ।
ହଁ, ସ୍ୱତନ୍ତ୍ର ଲଢ଼େଇ ବି ତାର ଲାଗି ବି ତ କିଛି ଆମକୁ ଲଢ଼େଇ ଲାଗି କିଛି ତ ସାମଞ୍ଜସ୍ୟ ଦରକାର, ସାମଗ୍ରୀ ଦରକାର ସାର୍। ଯେହେତୁ ଆପଣ ସାଧାରଣ ହିସାବରେ ନିର୍ବାଚନ ଲଢ଼ିବେ ବୋଲେ ଆପଣଙ୍କ ପେନ୍ ପେପର ଲାଗି ବି ନିଶ୍ଚିତ ଭାବେ ଆପଣଙ୍କୁ ଫଣ୍ଡିଂ ଜରୁରୀ ଅଛେ। ତ ସେତ୍କି ଦୂର ତକ ଆମେ ନାଇଁ ପହଞ୍ଚି ପାରବା। ତ ଆମେ ଖାଲି ଲଢ଼େଇଟା ଆରମ୍ଭ କରୁଛୁ, ଲୋକ ସଚେତନତା ଆରମ୍ଭ କରୁଛୁ, ଯେନ୍ଟାକି ରୁଟ୍ ଲେଭେଲରେ କୋଶଲ ସମସ୍ତଙ୍କ ହୃଦୟରେ ଅଛେ, ସମସ୍ତେ ଚାହୁଁଛନ୍।
ଦେଖିପାରୁଥିବେ ବହୁତ ସାରା ଆଜ୍ଞା ଅଛନ୍, ସମସ୍ତଙ୍କ ଟିକେ ଟିକେ କରି ଚର୍ଚ୍ଚା କର୍ମା। କାଣା କହିବେ ଆଜ୍ଞା, କୋଶଲ ଆନ୍ଦୋଳନ ଯେନ୍ଟା କି ଇଲେକ୍ସନ ସମୟରେ ଥମିଲ ପଡ଼ିଯାଇଥିଲା, ଇଲେକ୍ସନ ସରିଗଲା, ସରକାର ପରିବର୍ତ୍ତନ ହେଲା, ସରକାର ପରିବର୍ତ୍ତନ ହେବାର ସାଙ୍ଗେ ସାଙ୍ଗେ ଇହାଦେ ଫେର ଥରେ ତେଜୁଛେ କୋଶଲ ଆନ୍ଦୋଳନ।
ହେବାର କଥା, କୋଶଲ ରାଜ ନିହାତି ଜରୁରୀ ହେ।
ଆଜି ଜରୁରୀ ହେ।
ପୂର୍ବାଞ୍ଚଳ ବାଲେ ସବୁ ମାଡ଼ି ଆସୁଛନ୍ ପଶ୍ଚିମାଞ୍ଚଳକେ। ସବୁ ଅଲ୍ ଡିପାର୍ଟମେଣ୍ଟରେ ପୂର୍ବାଞ୍ଚଳ ବାଲେ ଏକା ଇନେ ଏକା ଚାକିରି କରୁଛନ୍, ଆଉ ପଶ୍ଚିମାଞ୍ଚଳ ବାଲେ ଚାକିରି ନାଇଁ ପାଇବାର୍।
ଏଇଟା ହଉଛି ସମସ୍ୟା।
ଏଇଟା ସମସ୍ୟା ହେ ହେଲା।
ଦେଖିପାରୁଥିବେ କି ଇ ଆଜ୍ଞା ମାନଙ୍କର ସମସ୍ୟା ରହିଛେ ସେଟା, ଆଉ ସେଇ ସମସ୍ୟାକେ ମୋର ସମୟ ଯେତେବେଳେ ଦେଖେଇ ଦେସି ସେତେବେଳେ ବହୁତ ଲୋକ କହସନ୍ କି କଣ୍ଟ୍ରୋଭର୍ସି କରସି, ଲୋକଙ୍କର କଥାକେ ଲୋକଲୋଚନକେ ଆନବାର ଥି କଣ୍ଟ୍ରୋଭର୍ସି କାଣା ରହିଛେ। ଆଜ୍ଞା, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଯେତେବେଳେ 2 କୋଟି ଲୋକଙ୍କର କଥାକେ ମୋର ସମୟ ସରକାରଙ୍କର ପାଖକେ ନେସି, ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ କୋଶ୍ଚିନ୍ କରସି, ସେ ସେତେବେଳେ କହସନ୍ କି ଗଣମାଧ୍ୟମ ମାଲ ଲଗାଉଛେ, ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ମୁହଁ କେରେ କେରେ ପଲେଇ ଯାସନ୍। କାଣା ଲାଗୁଛେ ଏସବୁ?
ଦେଖୁନ୍, କୋଶଲ ରାଜ୍ୟ ତ ନିହାତି ଦରକାର, କାରଣ ଆମର ଇନ ଦାଦନ ଯେନ୍ ପ୍ରକାର ଚାଲିଛେ, ଆମେ ଅବହେଳିତ ହିସାବରେ ଅଛୁଁ। ସେଥିର୍ଲାଗି ନିହାତି କୋଶଲ ରାଜ୍ୟ ହେଲେ ଯେ ଆମେ ଉନ୍ନତି କରିପାରମା ବୋଲିକିରି ମୋର ଆଶା।
କେନ୍ତା କରି ହେବା, କିଏ କେନ୍ତା କରି ହେବା ବୋଲି ଭାବୁଛନ୍? ଯେତେବେଳେ ଇଲେକ୍ସନ ସମୟରେ ସବେ ଯାର ଘରକେ ସେ ଢୁକି ଗଲେ, ବହୁତ ସାରା କୋଶଲ ନେତା ଅଛନ୍ ଯେନ୍ମାନେ କି ରାଜନୀତି ପାର୍ଟିରେ ଢୁକି ଗଲେ, ଯେନ୍ ରାଜନୀତିକ ପାର୍ଟି କହୁଛେ କି ଆମର ଠିକ କୋଶଲର ଏଜେଣ୍ଡା ହିଁ ନାଇଁନ ବୋଲି କହୁଛେ, ସେ ତାର ସମର୍ଥକ ହେଇଗଲେ, କେନ୍ତା କରି କୋଶଲ ରାଜ୍ୟ ବନବା?
ଦେଖୁନ୍, ରାଜନେତା ମାନେ ନିହାତି ଦରକାର, ଯେହେତୁ କୋଶଲ ରାଜ୍ୟ ସେମାନେ ସରକାର ନେଇ ହେବାର ତ ଆମେ ଆନ୍ଦୋଳନକେ ଆଗକେ ବଢ଼ମୁ, ଆର୍ କାଁ କର୍ମୁ? ଉପାୟ ଆର୍ ତ ଶୂନ୍ୟ ଏଖା। ଆଗକେ ଯଦି କୋଶଲ ରାଜ୍ୟ ନି ହଉ, ଜୋରଦାର ଆନ୍ଦୋଳନ ହେବା, ଆଉ କାଁ କର୍ମୁ?
ଦେଖିପାରୁଥିବେ ଆଜ୍ଞା ମାନେ ତାଙ୍କର ମତାମତ ଆପଣ ଦଉଛନ୍। ଏଟାକେ ଆପଣ କେନ୍ତା ଦେଖୁଛନ୍ ଆଜ୍ଞା କି କୋଶଲ ଆନ୍ଦୋଳନଟା ଇଲେକ୍ସନ ସମୟରେ ଥମିଲ ପଡ଼ିଗଲା, ଇଲେକ୍ସନ ସରିଗଲା, ପରିବର୍ତ୍ତନ ହେଲା ସରକାର, ଇହାଦେ ଫେର ତେଜୁଛେ କୋଶଲ ଆନ୍ଦୋଳନ, ଆଉ ମିଡ଼ିଆ ଗଣମାଧ୍ୟମ ମାଲ ଲଗାଉଛେ ବୋଲିକିରି ଇନର ଯେନ୍ ନୂଆ ହେଇକିରି ଉପମୁଖ୍ୟମନ୍ତ୍ରୀ ଆଜ୍ଞା ହେଇଛନ୍ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ତ ପଲେଇ ଗଲେ।
ଦେଖୁନ୍, କୋଶଳାଞ୍ଚଳ ଯେନ୍ଟା ବୋଲିକିରି କହୁଛନ୍, ଯଦି ବିଜେପି ଯେନ୍ କେତେଟା ସିଟ୍ରେ ଜିତିଛେ ତାର ମାର୍ଜିନ୍ ଅଫ୍ ୱିନିଂଟା ହଉଛେ 5000 ଖଣ୍ଡେ ପାଖାପାଖି ଅଛେ। ଆଉ ବିଶେଷତଃ କୋଶଲଟା ଯେହେତୁ ବିଜେଡ଼ି ଆନ୍ଦୋଳନକେ ଆମର ସମର୍ଥନ ନେଇ କରୁଥାଇ, ତ ସେଥିଲାଗି ଇନଡାଇରେକ୍ଟଲି ବିକଳ୍ପ ଥିଲା ବିଜେପି ଏକା। ତ ଇଥିରେ ଆପଣ ଦେଖିବେ, ଅନୁମାନ କରିବେ ବୋଇଲେ ଇନଡାଇରେକ୍ଟଲି କୋଶଲ ଚାହୁଁଥିଲା ଯେ କୋଶଲର ତ କ୍ୟାଣ୍ଡିଡେଟ୍ ଯେନ୍ମାନେ ଥିଲେ, ରାଣ୍ଡମଲି କିଛି କ୍ୟାଣ୍ଡିଡେଟ୍ ଯେନ୍ମାନେ ଥିଲେ, ଆଜିର ସମୟରେ କଂଗ୍ରେସ, ବିଜେପି, ବିଜେଡ଼ି ଉପରେ ଯେନ୍ ପ୍ରକାର ସେମାନେ ପଇସାର ଗୋଟେ ଖେଳ କରୁଛନ୍, ତ ଯଦିଓ କୋଶଲର କ୍ୟାଣ୍ଡିଡେଟ୍ ଧରି ନଉନ୍ ଆମର କଣ୍ଟାବାଞ୍ଜିରେ ଠିଆ ଉଠିଥିଲେ, ଟିଟଲାଗଡ଼ରେ ଠିଆ ଉଠିଥିଲେ, ପାଟଣାଗଡ଼ରେ ଠିଆ ଉଠିଥିଲେ, ବରଗଡ଼ରେ, ଝାରସୁଗୁଡ଼ାରେ, ବହୁତ ଅଞ୍ଚଳରେ ପ୍ରାୟ ଆମର 20-30ଟା। ଆଉ ସେନେ ଯେନ୍ଟା ଆସିଲେ ସେନେ ଆମେ ଖୁସି ହେମୁ ଯେ ଟୋଟାଲ ଭୋଟକେ ଦେଖିବେ ବେଲେ ଆଜି ଡେଟ୍ରେ ବି 2-2.5 ଲକ୍ଷ ଭୋଟ ହେଇଛେ। ତାମାନେ ସେତେ ଲୋକ ଗୋଟେ କଟ୍ଟର କୋଶଲି ଅଛନ୍। ଆଉ କେନେ ନା କେନେ କୋଶଲର ଇ ଯେନ୍ ବିଜେଡ଼ି ବିରୋଧୀ ଲାଗି ବୋଲିକିରି ଆଜି ବିଜେପି ଜିତିଛେ, ନାହେଲେ ବିଜେପି ପ୍ରଶ୍ନ ନେଇ ଉଠବାର। ଆଉ ଖାସ କରିକିରି ଇନେ ଯେନ୍ 1357 ଭୋଟରେ ଆମର କେବି ସିଂଦେଓ ଜିତିଛନ୍, ଆମର କୋଶଲର କ୍ୟାଣ୍ଡିଡେଟ୍ 2500 ଭୋଟ ପାଇଛେ। ଆପଣ ଇନେ ଯଦି ଦେଖିବେ ଯେ ଆପଣଙ୍କର ଜ୍ୟୋତି ପ୍ରଧାନ ଜଣେ ଚାଷୀ ନେତା, ସାଧାରଣତଃ ସେଟା କଂଗ୍ରେସର ଭୋଟ କାଟିଛନ୍। ଆମର ଜଣେ ଆଉ ଜଣେ ସାହୁ ବାବୁ ବୋଲିକିରି ଉଠିଥିଲେ, ସେ ବି ଚାଷୀ ନେତା, ସିଏ ବି କଂଗ୍ରେସର ଭୋଟ କାଟିଛନ୍। ତାପରେ ଲବ ସୁନା ପ୍ରାୟତଃ କଂଗ୍ରେସର ଭୋଟ କାଟିଛନ୍। ତିନିଟାକେ ମିଶାବେ ବୋଲେ 32,000 ଭୋଟ ଥିଲା ଯେନ୍ଟା ରମେଶ ପୁରୋହିତର, ସେଟା ଯାଇକିରି ଆପଣଙ୍କର 26,000ରେ ପହଞ୍ଚିଲା। କିନ୍ତୁ ଇନେ ଯେନ୍ଟା ପ୍ରକୃତରେ ଯଦି 2500 ଭୋଟ ଯଦି ନାଇଁ କାଟିଥିତେ ବୋଲେ ଇନେ କେବି ସିଂଦେଓ ହିଁ ନେଇ ଜିତିଥିତେ। ତ କୋଶଲର କେନେ ନା କେନେ ଉପମୁଖ୍ୟମନ୍ତ୍ରୀ ଯେ ଆଜି କହୁଛନ୍, ତାଙ୍କୁ ଜିତାବାରରେ କୋଶଲର ଭୂମିକା ଇନଡାଇରେକ୍ଟଲି ବିଜେଡ଼ିକେ ହରାବାର ଲାଗି ଆମେ ପ୍ରୟାସ କଲୁ, ବିଜେପିକେ ଜିତାବାର ଲାଗି ନାଇଁ, ସେ ବିଜେଡ଼ିକେ ହରାବାର ଲାଗି କଲୁ, ସେଥିର ଇଏରେ ଜିତିଲେ। ଆଉ ଆପଣ ଯେନ୍ ଦେଖିଲେ
ଆପଣଙ୍କର କହିବାର ହିସାବରେ କୋଶଲ ନାଁରେ କେବି ସିଂଦେଓ ଆଜ୍ଞା ଭୋଟ ଜିତିଛନ୍?
ନିହାତି ସେ ମାନେ ଭଲ କରି ଜାନିଛନ୍ ଯେ କୋଶଲ ଯୋଗୁଁ ହିଁ ସେ ଜିତିଛନ୍ ବୋଲିକିରି। ଆଉ ତାଙ୍କର ମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିବେ, କୋଶଲର ବିଗତ ଦିନର ଗୋଟେ ନେତା ସେ କୁଣ୍ଡେଇ ପରିକରି ଧରିଛନ୍, ଯାହା ହଉ ମୋତେ ଜିତାଲୁ ବୋଲିକିରି, ଅବ୍ଲିଗେସନ୍ ତାଙ୍କର ପ୍ରତି ଅଛି। ତ ସେନେ କେନେ ନା କେନେ କୋଶଲ ଲାଗି ହିଁ ଜିତିଛନ୍। ଆଉ ଆପଣଙ୍କୁ ଯେନ୍ ଆଭଏଡ଼ କଲେ ବୋଲିକିରି କହୁଛନ୍, ତାର ମୁଇଁ କଥା କହୁଛେଁ ଆଜ୍ଞା। ଆମର ଇଆଡ଼େ ତ ସେମାନେ ଆଗରୁ ପ୍ରତିକାର ନେଇଗଲେ, ସଇଁତଲା ଉଠିଗଲା, ମେଲଛାମୁଡ଼ା ଉଠିଗଲା, ଦୁଇଟା ଚାରିଟା କନଷ୍ଟିଚୁଏନ୍ସି ଉଠିଗଲା। ଆଉ ଇନେ ଯେନ୍ ଆମର ମାଇନରିଟି କନଷ୍ଟିଚୁଏନ୍ସି ଅଛେ, 32ରୁ 40ଟା ଖଣ୍ଡେ ଆମର କନଷ୍ଟିଚୁଏନ୍ସି ଅଛେ। ଇମାନେ ଯେତେବେଲେ ଉପମୁଖ୍ୟମନ୍ତ୍ରୀ ହେଇଛନ୍, ଇ ଦାୟିତ୍ୱକେ ଭାବୁଛନ୍ କି ଆମକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କରିଦେଲେ ବୋଲିକିରି। ନାଇଁ, ସେ ଆମର ଯେନ୍ ପ୍ୟାରିଟି ଅଛେ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭିତରେ ଯେନ୍ ଇମ୍ବାଲାନ୍ସ ଅଛେ, ଇକୋନୋମିକ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ସୋସିଆଲ, ସବୁ ପ୍ରକାର ଡେଭଲପମେଣ୍ଟ ଯେନ୍ ପ୍ୟାରିଟି ଅଛେ, ସେଥିର୍ଲାଗି ଦୁଇଟାକେ ସମାନ କରବାର୍ ଲାଗି ଉପମୁଖ୍ୟମନ୍ତ୍ରୀ ଦୁଇଟାର ମାନେ ହେଇଛି। ତ କେବି ସିଂଦେଓ ଜାଣି ରଖବାର କଥା ଯେ ସେ ଯଦି ଉପମୁଖ୍ୟମନ୍ତ୍ରୀ ପାଇଛନ୍ ବୋଇଲେ ଇ ପଶ୍ଚିମାଞ୍ଚଳର କୋଶଲ ଆନ୍ଦୋଳନ ଲାଗି ହିଁ ପାଇଛନ୍। ସେ ଜିତିଛନ୍ ବୋଇଲେ ବି କୋଶଲ ଆନ୍ଦୋଳନ ଲାଗି ପାଇଛନ୍, ସେ ଉପମୁଖ୍ୟମନ୍ତ୍ରୀ ଯଦି ବି ପାଇଛନ୍ ବୋଇଲେ କୋଶଲ ଆନ୍ଦୋଳନ ଲାଗି ପାଇଛନ୍। ଆଉ ଆପଣଙ୍କୁ ଇଥିଲାଗି ଆଭଏଡ଼ କଲେ, ଆପଣଙ୍କୁ କହିଦେବେ ପଦେ ନାଇଁ କୋଶଲ ଏନ୍ତା ହେବା, ଆଜି ନାଇଁ ହେଲେ ବି କାଲି ହେବା ବୋଲି ଯଦି କହିଦେଇଥିତେ। ନାଇଁ, କେବି ସିଂଦେଓ ଆଜ୍ଞା ବି ଯେନ୍ କହିଲେ ଏଜେଣ୍ଡାରେ ନେଇନ, ସେ ଯଦି ସେଟାକେ ଡିପ୍ଲୋମାଟିକାଲି ଗୋଟେ ଆନ୍ସର୍ ଦେଇପାରିଥିତେ। ଇଟା ବହୁତ କୋଶଳୀ ମାନେ ଯେନ୍ ପ୍ରେମୀମାନଙ୍କୁ ତାଙ୍କୁ ଗୋଟେ ବ୍ୟଥିତ କଲା ଯେ ଇଟା ଗୋଟେ ମାନେ ଗୋଟେ ବୁଦ୍ଧିଜୀବୀର ଆନ୍ସର୍ ଟାଇପ୍ର ନାଇଁ ହେଲା। ସେ କାଣା କଲେ, ଇନୁ ଯେତେବେଲେ ମୁଇଁ ଷ୍ଟେଟମେଣ୍ଟ ଦେଇଦେମି, କୋଶଲ ଫରରେ ଟିକେ ବି ଦେଇଦେମି ବୋଲେ ମୁଇଁ କଟକ ସାଇଡ଼୍ରେ ରହି ନି ପାରେନ, ସେ ଡରର ମାଡ଼େ ଏକା ସେନ୍ତା ମାନେ ଇ ଆନ୍ସର୍ଟା ଦେଇଛନ୍। ଆଉ ମୁକେଶ ମହାଲିଙ୍ଗ ଯେନ୍ଟା ଇ ବି ଭଲ୍ କରି ଜାନିଛନ୍ ଯେ ଆଜିର ମୋର୍ ସମିଆ ଯେନ୍ ପ୍ରକାର କୋଶ୍ଚିନ୍ କରୁଛେ, ମୋର୍ ଟିକେ ଯଦି କଣ୍ଟ୍ରୋଭର୍ସି ହେବା ବୋଲେ ମୁଇଁ କଟକ ଭୁବନେଶ୍ୱରରେ ରହି ନି ପାରେ। କାହିଁକିନା ଟିକେ ଆମର କୋଶଳ ଆନ୍ଦୋଳନ ଯେତେ ଇଆଡ଼େ ଉଗ୍ର ରହୁଛେ, କଟକ ସାଇଡ଼୍ର ଲୋକ ବୋଲୁଛନ୍ ଆମେ ଆର୍ ଚଲମୁ କେନ୍ତା କରି। ଓଡ଼ିଶାର ଭାତ ହାଣ୍ଡି କହୁନ୍ ବରଗଡ଼, ଓଡ଼ିଶାର ଇକୋନୋମିକ୍ର ଆମର ବ୍ୟାକଗ୍ରାଉଣ୍ଡ ବ୍ୟାକବୋନ୍ ହଉଛେ ପଶ୍ଚିମ ଓଡ଼ିଶା। ତ ସେମାନେ ପଶ୍ଚିମ ଓଡ଼ିଶାକେ ଛାଡ଼ିଦେଲେ ଓଡ଼ିଶାର ଅସ୍ତିତ୍ୱ ହିଁ ନାଇଁନ। ତ ସେମାନେ କେବେ ବି ନାଇଁ ଚାହେଁବାର୍ ଯେ ପଶ୍ଚିମ ଓଡ଼ିଶାଟେ ହଉ। କିନ୍ତୁ କୋଶଲ ଆନ୍ଦୋଳନର ଯେନ୍ ମଞ୍ଜି ଗୋଟେ ବୁଣିଛେ, କିଛି ଲୋକରୁ ଯାଇକରି ଏଛିନକା ଲକ୍ଷ୍ୟରେ ପହଞ୍ଚିଛେ। ଆଉ ଇଟା ଆଗାମୀ ଦିନରେ ପ୍ରତ୍ୟେକ ସ୍କୁଲ କଲେଜ ପ୍ରତ୍ୟେକ ଲୋକଙ୍କର ମନରେ ଯେତେବେଲେ ପହଞ୍ଚିବା। ଆଉ ଏବେ ଯେନ୍ ହେଇଛେ ଆପଣଙ୍କର ବିଜେପି କଥା କହୁଛନ୍, ମୁଇଁ ଗୋଟେ ଦେଖିଛେଁ ଯେ ବିଜେପିର ଆଜେଣ୍ଡାରେ କୋଶଲ ବିଦର୍ଭ ଏନ୍ତାକରି 5ଟା ନୂଆ ଷ୍ଟେଟ୍ କରବାର୍ ଲାଗି ଅଲରେଡ଼ି ମହାରାଷ୍ଟ୍ରକେ ଭାଗ କରାହେବା, ଉତ୍ତରପ୍ରଦେଶର ଗୋଟେ କରାହେବା, ଏନ୍ତାକରି 5ଟା ଷ୍ଟେଟ୍ ଅଛେ, ସେ ଭିତରେ କୋଶଲ ଅଛେ। ଠିକ୍ ଅଛେ, ବିଜେପି ବୋଇଲେ କେବି ସିଂଦେଓ ନେଇছে କି କେବି ସିଂଦେଓ ବୋଇଲେ ବିଜେପି ନେଇছে, ତ ଆଜେଣ୍ଡାରେ ଯଦି ନାଇଁ ନ ଆଗାମୀ ଦିନରେ ହେବା। ଆଉ ଗୋଟେ କଥା ହଉଛେ, ଗୋଟେ ଭାରତ ହଉଛେ ଗଣତନ୍ତ୍ର ଦେଶ, ଗଣ ମାନେ ଲୋକଙ୍କର ଯାହା ଯେନ୍ଟା ଚାହୁଁଛନ୍, ଲୋକ ଯାହା ଚାହିଁବେ ସେଟା ହେବା। ଇଟା ତ ରାଷ୍ଟ୍ରପତି ଶାସନ ନେଇছে ଯେ ଆମେ ନାଇଁ କରୁ ତମକୁ ବୋଲିକିରି କହିବେ। ଆମେ ଯଦି 2 କୋଟି ଲୋକ ଆମେ ଡିମାଣ୍ଡ କରମୁ ଯେ ଆମେ ସେପାରେଟ୍ ଷ୍ଟେଟ୍। ଆଚ୍ଛା, ଗୋଟେ ଷ୍ଟେଟ୍ ଯଦି ଭାଗ ହେବାର ସେଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି। ଆପଣଙ୍କର ଆର୍ଟିକଲ 2 3 କହୁଛେ ଯେ ଗୋଟେ ଆମର ଆର୍ ପାର୍ଟିକୁଲାରଲି ଓଡ଼ିଶାର ସୃଷ୍ଟି ବି ହେଇଛେ ଭାଷା ଭିତ୍ତିକ। ଆମେ ନିଜେ ଏକା କହୁଛୁ ଯେ ଓଡ଼ିଶାରେ ଓଡ଼ିଆ ଭାଷା ଯେନ୍ଟା ହଉଛେ ଆର୍ ସମ୍ବଲପୁରୀ ଭାଷା କି ଆମେ ଯେନ୍ କୋଶଲି ଭାଷା କହୁଛୁଁ, ଆମର ଭିତରେ ବହୁତ ଡିଫରେନ୍ସ ଅଛେ। ଯଦି ଭାଷା ଭିତ୍ତିକର ଯଦି ଓଡ଼ିଶା ହେଇଛେ, ଭାଷା ଭିତ୍ତିକ ଆମର ପଶ୍ଚିମ ଓଡ଼ିଶାଟା ବି ଅଲଗା ହେଇଯାଉ।
ଆଉ ଖାସ କରିକି ମୁଇଁ କହେମି ଯେ ଇତିହାସର ପୃଷ୍ଠଭୂମିକେ ଯଦି ପଲେଇ ଯିମି, ଯେତେବେଲେ 1947 ମସିହାରେ ସ୍ୱାଧୀନ ହେଲା, ସେତେବେଲେ କାଣା ଆମର ଏଇ ପଶ୍ଚିମ ଓଡ଼ିଶାର ଗଡ଼ଜାତ ଅଞ୍ଚଳଟା କାଣା ସେତେବେଲେ କାଣା ଭାରତର ଖଣ୍ଡ ଥିଲା କେଁ? ସେତେବେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କେପି ମେନନ ଏମାନେ ସମସ୍ତେ ଆସିକିରି ଖୁସାମତ ବରାମତ କରିକିରି ମାନେ କେତେ ଗୁହାରି କଲେ ଆମର ସାଙ୍ଗେ ମିଶିଯାଅ। ଏମାନେ ତ ଏଇ ରାଜରାଜୁଡ଼ା ବାଲେ ନାଇଁ ବୋଲୁଥିଲେ। ଇନେ ଏକା ଯେନ୍ ଗଡ଼ଜାତ ପାନ୍ନା ଷ୍ଟେଟ୍ ଥିଲା, ସେ ତ ମନା କରୁଥିଲେ। ପରବର୍ତ୍ତୀ ସମୟରେ ସମ୍ବଲପୁରରେ ମିଟିଂ ହେଲା, ଆପଣଙ୍କର କଟକରେ ମିଟିଂ ହେଲା, ଟୋଟାଲି ନାଇଁ ବୋଇଲେ। ଯେତେବେଲେ ସଶସ୍ତ୍ର ଆକ୍ରମଣ କରିକି ଢେଙ୍କାନାଳ ରଜାକେ ତୁଇ ଯଦି ମିଶବୁ ତ ମିଶ, ନାଇଁ ହେଲେ ତୋତେ ପୁରା ବନ୍ଦୀ ବନାମୁ ବୋଇଲା କି ଡରର ମାଡ଼େ ମିଶିଲେ। ତ ସେମାନଙ୍କର ନୁ ଆଶା କଣା କର୍ମା? କିନ୍ତୁ ଯେତେବେଲେ ମିଶିଲା ବେଲେ ବି ହେନ୍ତା ତ ମିଶି ନେଇ ଯାଇ ନା। ଇମାନେ ଯାଇଥିଲେ ସେତେବେଲେ ଇନେ ଗୋଟେ ମିଟିଂ କରିଥିଲେ ଯେ ଆମକୁ ଭାରତ ସରକାର କହୁଛନ୍ ପ୍ରିନ୍ସଲି ଷ୍ଟେଟ୍ରେ ଅଛୁ, ଆମେ ମିଶମା କି ନେଇ ମିଶମା, ସେନ୍ତା ନି କରି। ତାପରେ ଯାଇକରି କଟକରେ ଯେନ୍ ଟ୍ରିଟିଟା ହେଲା, ପ୍ରଥମରେ ଓଡ଼ିଶାରେ ନେଇ ମିଶି, ଆପଣ ଇତିହାସକେ ଯାଉନ୍, ପ୍ରଥମରେ ଭାରତରେ ମିଶିଛେ ଆମର ପଶ୍ଚିମ ଓଡ଼ିଶାଟା, ଯେନ୍ଟା ଆମେ କୋଶଲ ପ୍ରଦେଶ କହୁଛୁଁ, ସ୍ୱତନ୍ତ୍ର କୋଶଲ ପ୍ରଦେଶର ଯେନ୍ଟା ଆମେ ଇଏ କହୁଛୁଁ, ସେଟା ପ୍ରଥମେ ଭାରତରେ ମିଶିଲା। ଭାରତରେ ମିଶିଲା ପରେ ଆମକୁ ନେଇକରି ଓଡ଼ିଶାରେ ସେଟାକେ ଇଏ କଲେ।
ସେଟା ତ ତାର ବହୁତ ଇତିହାସ ଅଛି। ବାକି ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ଲୋକ ଇହାଦେ କୋଶଲ ଆନ୍ଦୋଳନ ହେବା କେଁ? କାଁଜେ କି ଯେନ୍ତା କହୁଥିଲେ, ଦୀର୍ଘ 24-25 ବର୍ଷ ଧରିକିରି ଯେନ୍ ସରକାର ଶାସନ କରି ଆସୁଥିଲେ, ଲୋକଙ୍କର ବହୁତ ଜାଗାରେ ବହୁତ ଅଭିଯୋଗ ରହୁଥିଲା କି ଆମକେ ଅବହେଳିତ କରାଯାଉଛେ, ଆମକେ ଅନଦେଖା କରାଯାଉଛେ, ଇ ଜାଗାରେ ବହୁତ ସାରା ଅବହେଳା କରାଯାଉଛେ ବୋଲି କହୁଥିଲେ। ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ଇ ବିଜେପି ସରକାର ଆସିଛନ୍, ବିଜେପି ସରକାରକେ ବି ଲୋକ ଇହାଦେ ସେ ପ୍ରକାର କଥା କହିବେ? ବିଜେପି ସରକାର ସମୟରେ ଲୋକ ଇହାଦେ କୋଶଲ ଆନ୍ଦୋଳନର ଡିମାଣ୍ଡ କରବେ କେଁ?
ଦେଖୁନ୍, ଆପଣ ବିଗତ ଦିନର ଗୋଟେ ବାଇଟ୍କେ ଦେଖିବେ ବୋଲେ ଖପରାଖୋଲରେ ବିଜେପି ଗୋଟେ ମାନେ ବ୍ଲକ ଘେରାଉ କରୁଥିଲା, କିନ୍ତୁ ସେତ୍କି ବେଲକେ ବ୍ଲକ ଘେରାଉ ବନ୍ଦ କଲେ, ସେଦିନ ଆମର କୋଶଲ ବନ୍ଦ ଥିଲା। ସେନେ ଇନଡାଇରେକ୍ଟଲି କେବି ସିଂହଦେଓ କହିଲେ ଯେ ଆପଣ କୋଶଲକେ ସମର୍ଥନ କରୁଛନ୍ କେ? ଆପଣମାନେ ଟିକେ ଇଟାନୁ ଗେସ୍ କରୁନ୍, ଯଦି ଆମେ ସମର୍ଥନ ନେଇ କରୁଥିତୁ ବୋଇଲେ ତ ଆମେ ଯାଇକରି ବନ୍ଦ କରିଥିତୁ। କୋଶଲକେ ଆମର ସମର୍ଥନ ଅଛେ ବୋଲିକିରି ସେଦିନ ଆମେ ନେଇ ଗଲୁ ବୋଲେ ଆଗରୁ ସେ ସମର୍ଥନ କରିଥିଲେ। ଏପରିକି ଇନେ ଗୋଟେ ଆମର ଏଜୁକେସନାଲ ଇନଷ୍ଟିଚ୍ୟୁସନକେ ଆମର ଏମ୍ପି, ତାଙ୍କର ଧର୍ମପତ୍ନୀ ଏମ୍ପି ଯାଇକରି ସେ ଇନଷ୍ଟିଚ୍ୟୁସନରେ ତାଙ୍କର ଝିଅ ଯାଇକରି କହିଲେ ଯେ କୋଶଲ ଲାଗି, ପଶ୍ଚିମ ଓଡ଼ିଶା ଲାଗି ମୁଇଁ ଜି ଜାନରେ କର୍ମି। ଏପରିକି ଶପଥ ପାଠ ସମୟରେ ବି କହିଲେ ଯେ ପଶ୍ଚିମ ଓଡ଼ିଶା। ଆପଣ ଇତିହାସକେ ଦେଖି ଦେଖୁନ୍, ଆପଣଙ୍କର ଏଇ କେତେ ଦିନର ତଳର କଥା, ଯେନ୍ ଶପଥ ଗ୍ରହଣ କଲେ କେନ୍ସି ଏମ୍ପି ପୂର୍ବ ଓଡ଼ିଶା ଜୟ ହୋ, ଦକ୍ଷିଣ ଓଡ଼ିଶା ଜୟ ହୋ, ପୂର୍ବ ଓଡ଼ିଶା ଜୟ ହୋ କହିଛନ୍ କେଁ? ଗୁଟେ ଏମ୍ପି ଖାଲି କହିଛେ ଯେନ୍ଟାକି ପଶ୍ଚିମ ଓଡ଼ିଶା ଜୟ ହୋ। ପଶ୍ଚିମ ଓଡ଼ିଶାର କଳ୍ପନା ଇଟା ନେଇ ସେ, ଇଟା ଗୋଟେ ବାସ୍ତବ ଏ। ଇ ଯେନ୍ ଆନ୍ଦୋଳନଟା ମାଗଣା ନେଇ ଯେ। ଆଉ ମୁଇଁ କହେମି, ଯଦି ଗୋଟେ ଆନ୍ଦୋଳନଟା ଗୋଟେ ଦଲକେ, ଏଡ଼େ ଶକ୍ତିଶାଳୀ ଦଲକେ 113ରୁ ଆନିକରି ଯଦି 51ରେ ପହଞ୍ଚେଇ ପାରୁଛେ, 78କେ ଆର୍ ତଲକେ ଟିକେ ଘୁଚାବାର ଲାଗି କେତେ ବେଲ ଲାଗ୍ବା? ଆର୍ ହେନ୍ତା ହିଁ ଦେଖିବେ ବୋଇଲେ 5ଟାରୁ 7ଟା ଏମ୍ଏଲ୍ଏ ଏବେ ବି ଆମର କଟ୍ଟର କୋଶଲବାଦୀ ଅଛନ୍, ସେମାନେ ଯଦି ଟିକେ ୱିଥଡ୍ର କରିଦେବେ ବୋଲେ ଇ ସରକାର ଗିରିଯିବା।
ସରକାର ଗିରିଯିବା, ବାକି ସେମାନେ ତ ନି ଚାହବାର ବୋଧେ, ଯେନ୍ତା କି ଇହାଦେ ଖବର ଦେଖବାର କେ ମିଲୁଛେ।
ଦେଖୁନ୍, ସେମାନେ ଚାହିଁବେ ନି ଚାହିଁବେ, ଗୋଟେ ବହୁତ ବଢ଼ିଆ। ଆମେ ସମସ୍ତେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଠିକ୍ ନେଇନ, ଆଉ ସେଥିର୍ଲାଗି ଲୋକମାନେ ଯେନ୍ ଗୋଟେ ତାମିଲର ଗୋଟେ ଇଣ୍ଟରଫିୟରେନ୍ସ ବେଶୀ ରହିଲା ଅଫିସରମାନଙ୍କର, ସେଥିର୍ଲାଗି ଚେଞ୍ଜ କଲେ। ମୁଖ୍ୟ କାରଣ ହଉଛେ, ଏବେ ବି ସବୁବେଳେ ଗଣମାଧ୍ୟମରେ ଦେଖିବେ ଯେ ଜଣେ ତାମିଲ ଅଫିସର ଲାଗି ହିଁ ଚେଞ୍ଜ ହେଲା। ତ ଏବେ ଆପଣଙ୍କର ଗୋଟେ ସ୍ୟାଡୋ ମିନିଷ୍ଟ୍ରି, ଆପଣଙ୍କର ଆମେରିକାରେ, ଲଣ୍ଡନରେ, ଇଂଲଣ୍ଡରେ ଏଇଟା ଗୋଟେ ସ୍ୟାଡୋ ମିନିଷ୍ଟ୍ରି ହେସି। ତ ଗତକାଲି ସେମାନେ ଗୋଟେ ପ୍ରତ୍ୟେକ ଡିପାର୍ଟମେଣ୍ଟକେ ଚେକ୍ କରବା ଲାଗି ୱାଚଡଗ୍ ହିସାବେ ଗୋଟେ ସ୍ୟାଡୋ ମିନିଷ୍ଟ୍ରି କରିଛନ୍। ତ ନବୀନ ପଟ୍ଟନାୟକକେ ସରାହନା କରାଯିବା। ଆଉ 51 ବି ଗୋଟେ କମ୍ କଥା ନେଇ ସେ। ତ ଇମାନେ ବିଜେପି ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ନେଇକରି, ଲୋକଙ୍କର ମତକେ ନେଇକରି ଯଦି ଚଲବେ ବୋଇଲେ ସେମାନେ ସୁରକ୍ଷିତ ହେ। ଆଉ ଇ ପ୍ରକାର ବିଭ୍ରାନ୍ତିକର ମତବାଦ ନେଇ ଦେଇକରି ସେମାନେ କହୁନ୍ କୋଶଲ ଯେନ୍ ସମୟରେ ହେବା କଥା ହେବା। ଆଉ ଆମେ ଲୋକଙ୍କର ଯେନ୍ ଗୋଟେ କହିଲେ ବିକାଶ ଲାଗି ଦେଖମୁ, ଯଦି ବିକାଶ ଲାଗି ଦେଖିବେ ବେଲେ ଆମର ପାଟଣାଗଡ଼ 18ଟା ସ୍ୟାଙ୍କସନ୍ ଡାକ୍ତର ପୋଷ୍ଟ ଅଛି, ମାତ୍ର 7ଟା ଅଛି। ଇ ଯେତେବେଲେ ନେତାମାନେ ତାଙ୍କର ଜନ୍ମଦିନ ହେସି, ଫଲମୂଲ ନେଇକରି ରୋଗୀମାନକେ ବାଣ୍ଟସନ୍, ଲାଜ ଲାଗବାର କଥା। 18ଟା ସ୍ୟାଙ୍କସନ୍ ପୋଷ୍ଟରୁ 7ଟା ସ୍ୟାଙ୍କସନ୍ ପୋଷ୍ଟ ଅଛି। ତ ମିନିମମ୍ ଯେନ୍ଟା ଆପଣ ଇନେ ଦେଖିବେ, ଯେନ୍ କଣ୍ଟ୍ରିର ପ୍ରାଇମେରୀ ଏଜୁକେସନ୍ ଅତି ନିମ୍ନ ସ୍ତରର, ଯେନ୍ଟାକି ଅବହେଳା କରାହେସି, ସେଇ କଣ୍ଟ୍ରି କେଭେ ଡେଭଲପମେଣ୍ଟ ନାଇଁ କରା ପାଏ, ଆଗାମୀ 40-50 ବର୍ଷ ନଷ୍ଟ ହେଇଯାସି। ପାଟଣାଗଡ଼ର ପ୍ରାଇମେରୀ ସ୍କୁଲ ମାନକେ ଛୁଆ ନିନ ବୋଲିକିରି ବନ୍ଦ କରାହେଇଛି। ତ ସେଇ ସ୍କୁଲ ମାନକେ ପହଲା ଖୁଲୁନ୍। ଏଜୁକେସନ୍ ଆର୍ ହେଲ୍ଥକେ ଯଦି ଆଗାମୀ ଦିନରେ ନାଇଁ ଦେଖିବେ ବୋଇଲେ ଏଇଟା ହେବା। ଆର୍ ତେଣୁକରି ସେ ଯେନ୍ କହୁଛନ୍ ବିକାଶ କର୍ମୁ, ବିକାଶର ତ ବଡ଼ ଲମ୍ବା ଏଜେଣ୍ଡା ଅଛି। WDC ଆନିକରି ଇନେ କରିଦଉନ୍, ହାଇକୋର୍ଟର ବେଞ୍ଚ ଇନେ କରିଦଉନ୍, ଇନେ ପ୍ରତ୍ୟେକ RDC ଲେଭେଲରେ ଆପଣଙ୍କର ରିକ୍ରୁଟମେଣ୍ଟ ଗୁଡ଼ାକ କରୁନ୍। ଆମେ ବି ଆଶାବାଦୀ ଏ। ଆଉ ଆମେ କୋଶଲ ଆନ୍ଦୋଳନ ବନ୍ଦ ନେଇ ହେଇ, କି ଚୁପ୍ ନେଇ ପଡ଼ି। ଭିତରେ ଭିତରେ ସବୁ ଆଲୋଚନା ଚାଲିଛେ, ଗୁଗୁଲ ମିଟ୍ ଚାଲିଛେ, ଫୋନରେ କଥା ହଉଛୁ। ଇ ସରକାରକେ ଆମେ 2-4 ମାସ ଅଟକୁଛୁ। ଯଦି ଇମାନେ ତାଙ୍କର ଇ ପ୍ରକାର ମନୋଭାବ ନାଇଁ ବଦଲାବେ, ଭୟଙ୍କର ରୂପ ନେବା ଇ କୋଶଲ ଆନ୍ଦୋଳନ, ରାଜରାସ୍ତାରେ ନିଆଁ ଜଲବା।
ଦେଖିପାରୁଥିବେ କି ଭିନ୍ନ ଭିନ୍ନ ଲୋକର ଭିନ୍ନ ଭିନ୍ନ ଆଶା ମାନେ ରହିଛେ। ବହୁତ ସାରା ଲୋକ ବହୁତ ସାରା କଥା କହୁଛନ୍, ଯାହାକେ ଯେନ୍ତା ଲାଗଲା ଯାର ମତାମତ ସେ ଦଉଛନ୍। ଆଉ ବି ବହୁତ ସାରା ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆଜ୍ଞା, ଇହାଦେ ଯେନ୍ କୋଶଲ ଆନ୍ଦୋଳନ ଯେନ୍ ଆର୍ ତେଜବା ବୋଲିକିରି କୁହାଯାଉଛେ, ଗଲା ଥର ଯେନ୍ ସରକାର ଥିଲେ ସେ ସରକାର ସମୟରେ ନୂଆଖାଇ ଛୁଟି ବି ନି ମିଲୁଥାଇ। ଇ ସରକାର ସମୟରେ କାଣା ନୂଆଖାଇ ଛୁଟି ମିଲବା କି ଇ ସରକାର ସମୟରେ କୋଶଲ ରାଜ୍ୟର ଯେନ୍ ଦାବି ମାନେ ରହିଛେ ସେ ଦାବି ମାନେ ପୂରଣ ହେବା ଭଳିଆ ଲାଗୁଛେ ଆପଣକେ?
ଦେଖୁନ୍, କୋଶଲ ଆନ୍ଦୋଳନ ଗୋଟେ, ମୋର୍ ନାଁ ଶାନ୍ତନୁ କୁମାର ବୁଧିଆ, ମୁଇଁ ଜଣେ କୋଶଲ ସଂଗ୍ରାମୀ। ଆଉ କୋଶଲ ଗୋଟେ ଆନ୍ଦୋଳନ ନିସେ, ଇଟା 2 କୋଟି ଜନତାର ଭାବାବେଗ, ଅଭାବ ଅସୁବିଧା ଅନାଟନ ଭିତରେ ବଞ୍ଚୁଥିବାର ଆର୍ ସବୁବେଲେ ଆଞ୍ଚଳିକ ବୈଷମ୍ୟତାର ଶିକାର ହେଉଥିବା 2 କୋଟି ଲୋକର ଇଟା ଆବେଗରେ ଜଡ଼ିତ ଅଛେ। ତ ଆନ୍ଦୋଳନ କେବେ ଥମିଲ ନି ପଡ଼ି କି ନେଇ ପଡ଼େ। କିନ୍ତୁ କଥା ହଉଛେ, ଆମେ ଯେତେବେଲେ ପୂର୍ବ ସରକାର ଥିଲା ତାର୍ ସାଙ୍ଗେ ଆମର କୌଣସି ପ୍ରେମ ସମ୍ପର୍କ ନିଥେ ଆର୍ ତାର୍ ସାଙ୍ଗେ ଆମେ ସବୁବେଲେ ଲଢ଼େଇ କରୁଥିଲୁ। କିନ୍ତୁ ତାର୍ ଫଳସ୍ୱରୂପ ନୂଆ ସରକାର ଆସିଲା ଆର୍ ଭାବିଲେ ଯେ ଇ ସଂଗ୍ରାମୀମାନେ ଆମର ଇତାମାନଙ୍କର ସାଙ୍ଗେ ଆମର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। କିନ୍ତୁ ପ୍ରେମ ଯେତେବେଲେ ଭାଙ୍ଗି ଯାଏସି କିନି ଭୟଙ୍କର ରୂପ ନେସି। ବିଜେଡ଼ି ସରକାର ପ୍ରତି ଯେନ୍ତା ହମଲା ନି ହଉତେ, ପରବର୍ତ୍ତୀ ସମୟରେ ଆମର କୋଶଲ ସଂଗ୍ରାମୀମାନଙ୍କର ଆଟାକ୍ଟା ପନ୍ଥା ଗ୍ରହଣ କରାଯିବା। ଇଟା ଅର୍ଥ ନି ସେ ଯେ ଆମେ ଢେଲ ପଥର ମାରମୁ କି ଇଟା କରମୁ ବୋଲି, କାଣା ବି ହେଇପାରେ। କାଁ ଥିଲେ ଇଟା ଆବେଗ ଜଡ଼ିତ ଅଛେ। ସରକାର ବଦିଲେ ଲୋକମାନଙ୍କର ଏକ୍ସପେକ୍ଟେସନ୍ ବଢ଼ି ଯାସି, ଲୋକର ଆଶା ଆକାଂକ୍ଷା ବଢ଼ି ଯାସି ଯେ ନାଇଁ, ନୂଆ ସରକାର ହେଲା, ଆମର ମାନେ ବହୁତ ଗୁଡ଼ାଏ ଆଶା ଆକାଂକ୍ଷା ନେବା ବୋଲି। ଯେନ୍ଥିଲାଗି ଆମର ଯୁବକ ଭାଇମାନେ କିନି ମାନେ ବେହକାବରେ ଆସି ଯାଇକିରି ନାଇଁ, ବିଜେଡ଼ି ସରକାର ଅଛେ, ଆମର କଥା ନି ଶୁନବାର୍, ବିଜେପି ଆଇଲେ ଆମର କଥା ଶୁନବା, ଆମର କୋଶାଲ ହେବା, ଆମର କଥା ଉଠାବା ବୋଲିକିରି। କିନ୍ତୁ ଘରକେ ନି ପଶୁନ୍ ସାର୍ ମୁଡ଼େ ଦ୍ୱାରବନ୍ଦ ବାଜଲା ଭଲିଆ କିନି ଆମର ନେତୃବୃନ୍ଦ ଯେନ୍ ବିଭ୍ରାନ୍ତିକର ମାନେ ଷ୍ଟେଟମେଣ୍ଟ ମାନେ ଦଉଛନ୍, କୋଶଲ ଏଜେଣ୍ଡାରେ ନାଇଁନ, କୋଶଲ ଭାଗ ହେଇଗଲେ ମୋର୍ ଦେହର କଟିଯିବା କେଁ ବୋଲିକିରି, ଇଟା କିଛି କଥା ନାଇଁନ। କାରଣ ହଉଛେ ଯେନ୍ ଜନତା ଯଦି ଆସନରେ ବସେଇ ପାରସନ୍, ସେ ଜନତା ଆସନରୁ ଖସରେଇ ପାରସନ୍। ଇଟା ଗଣତନ୍ତ୍ର ଶାସନ ହେ। ଇଥିନେ ପଇସା, ଅର୍ଥ ବଳ, ପାୱାର କିଛି କାମ ନି ଦିଏ। 5 ବର୍ଷ ଲାଗି ଭାଇ ଠିକ୍ ଅଛେ, କିନ୍ତୁ ଇ ଜନତାଙ୍କର କାଣା ଇଚ୍ଛା ଅଛେ, କାଣା ଡିମାଣ୍ଡ ଅଛେ ଯେ କବି ଗଙ୍ଗାଧର ମେହେର କହିଥିଲେ, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ଶତ ଶତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ଶତ ଶତ। କିନ୍ତୁ ଗୋଟେ ଅଞ୍ଚଳର ଲୋକ ଯଦି ଚାହୁଁଛନ୍ ଗୋଟେ ଜିନିଷକେ ହେବାର ଯାହି ହେବାର ଜରୁରୀ ବୋଲିକିରି, ତ ତମେ ସେଟା ତମର ଇଚ୍ଛା ନି ଥିଲେ ବି ତମେ ସେଟାକେ ସମ୍ମାନ ଦେବ। ତ କଥା ରହିଲା ଗଣମାଧ୍ୟମର। ଗଣମାଧ୍ୟମ ହଉଛେ ଆମର ଚତୁର୍ଥ ସ୍ତମ୍ଭ, ସାଧାରଣ ଜନତାର ଗୋଟେ ମୁହଁ, ମନର ଭାଷାକେ କହେସି ଗଣତନ୍ତ୍ର। ଗଣତନ୍ତ୍ରର ଯେହେତୁ ଅଧିକାର ଅଛି ଚତୁର୍ଥ ସ୍ତମ୍ଭର, ତ ସେଟାକେ ବି ସମ୍ମାନ ଦେବାର କଥା। ତମେ ଭାଇ କରିଆ ନେଲା ବେଲେ, ଫୁଲତୋଡ଼ା ମାଲା ବେଲେ ହଜାର ହଜାର ସଂଖ୍ୟାରେ ତମେ ଧରି ଦଉଛ ଖୁସିରେ, କିନ୍ତୁ ସାଧାରଣ ଜନତାର ପ୍ରଶ୍ନଟେ ଯଦି ସାମ୍ନାକେ ହଉଛେ ତାହାକେ ବି ମାନେ ସାମ୍ନା କର, ଉପଯୁକ୍ତ ଉତ୍ତର ଦିଅ, ଯେନ୍ଥିର୍ଲାଗି ତମେ ସମ୍ମାନାସ୍ପଦ ହେବ। ତ ଇଟା ଇଥିର୍ ଇ ମାନେ ଗଣମାଧ୍ୟମ ମାଧ୍ୟମରେ ମୁଇଁ ମାନେ କହିଦେବାର୍ ଲାଗି ଚାହୁଁଛେ, ସୂଚେଇ ଦେବାର୍ ଲାଗି ଚାହୁଁଛେ, ଆପଣମାନେ ଭଲ୍ ପଦପଦବୀରେ ଅଛନ୍, ପୋର୍ଟଫୋଲିଓରେ ଅଛନ୍, ଏନ୍ତା କିଛି ନେଇ କରୁନ୍ ଯେ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବେ ବୋଲିକିରି। ଆପଣଙ୍କର ପାୱାର ୟୁଟିଲାଇଜ୍ କରିପାରିବେ, ଠିକ୍ କଥା ଅଛି, କିନ୍ତୁ ସାଧାରଣ ଜନତାର ଆକ୍ରୋଶ ଯେତେବେଲେ ହେସି ସେଟା ବହୁତ ପୁରା ତୀବ୍ର ବେଗରେ ଫେଲି ଯାଏସି, ଯେନ୍ଟାକି ବହୁତ ବଡ଼ ବଡ଼ ସାମ୍ରାଜ୍ୟ ବି ଆଜ ନଷ୍ଟ ଭ୍ରଷ୍ଟ ହେଇଯାଇଛେ। ସେଥିର୍ଲାଗି ଆପଣମାନଙ୍କୁ ମାନେ କୋଶଲ ସେଣ୍ଟିମେଣ୍ଟକେ ବି ଦେଖୁନ୍, ଚିନ୍ତା କରୁନ୍, ଆଉ ତାପରେ ମତାମତ ଦଉନ୍।
ନିହାତି ଭାବରେ ଦେଖୁନ୍ କି ଏଇଟା ଆମେ ଆପଣମାନକେ ଦେଖାଉଛୁ, ଇହାଦେ ପାଟଣାଗଡ଼ରେ ଅଛୁ ଆଉ ପାଟଣାଗଡ଼ର ଆଜ୍ଞାମାନଙ୍କର କଥା, ଲୋକଙ୍କର କଥା ଇହାଦେ ସରକାରଙ୍କର ପାଖେ ପହଞ୍ଚୁଛୁ କି ତାଙ୍କର ଇଚ୍ଛା ମାନେ କାଣା ଅଛେ। ଯଦି ଆମେ ଦେଖମା, ପଶ୍ଚିମ ଓଡ଼ିଶାରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିସି, ବହୁତ ବଡ଼ ସମସ୍ୟା ରହିଥିସି ଦାଦନ ସମସ୍ୟା। ଇହାଦେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ସେଇ ସରକାର ପରିବର୍ତ୍ତନ ହେଲେ ଯେ ଦାଦନ ସମସ୍ୟାର ସମାଧାନ ହେବା କେ, ସେ ସମସ୍ୟାର ପରିବର୍ତ୍ତନ ଦେଖାଯିବା କେ, କାଣା କହିବେ ଆଜ୍ଞା? ସରକାର ପରିବର୍ତ୍ତନ ହେଇଛନ୍, ବାକି ସମସ୍ୟାକେ ଯେନ୍ ସମସ୍ୟାକେ ସେ ସମସ୍ୟା। ଇହାଦେ ସରକାର ପରିବର୍ତ୍ତନ ହେବାରୁ ଯେନ୍ ଦାଦନ ସମସ୍ୟା ପଶ୍ଚିମ ଓଡ଼ିଶାରେ ଭରପୁର ପରିମାଣରେ ରହିଛେ, ପାଟଣାଗଡ଼ ଅଞ୍ଚଳରେ ପ୍ରଚୁର ପରିମାଣରେ ରହିଛେ, ଇହାଦେ କାଣା ଦାଦନ ସମସ୍ୟାର ସମାଧାନ ହେଇଯିବା?
ମୋର୍ ନାଁ ଡକ୍ଟର ଜନସନ୍ ନାଗ, ମୁଇଁ ଜଣେ କୋଶଲ ସଂଗ୍ରାମୀ। ଦେଖୁନ୍, ମୋର୍ ସମିଆ ଆମର୍ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କୁ କ୍ୱେଶ୍ଚନ୍ ପଚରାଲା, ମୁଇଁ ସେ କ୍ୱେଶ୍ଚନ୍କେ ଆଉ ଟିକେ ପିନ୍ ପଏଣ୍ଟେଡ୍ କରବାର୍ ଲାଗି ଚାହୁଁଛେ ଯେ କୋଶଲ ଆନ୍ଦୋଳନ ହଉଛେ ଆଞ୍ଚଳିକ ବୈଷମ୍ୟର ଗୋଟେ ରିଆକ୍ସନ୍।
ମୁଇଁ ପିନ୍ ପଏଣ୍ଟ ସେ କ୍ୱେଶ୍ଚନ୍କେ ଆଉ ଥରେ କହୁଛେଁ ଯେ ମୋର୍ ସମିଆ ଯଦି ବି ପଚରାଲା ବେଲେ ଉପମୁଖ୍ୟମନ୍ତ୍ରୀଙ୍କୁ ପଚରାଲା, କିନ୍ତୁ ମୋର୍ ରିକ୍ୱେଷ୍ଟ ମୋର୍ ସମିଆ ତରଫରୁ ଯେ ଥରେ ପାଟନା ମହାରାଜ ଆକାରରେ କେବି ସିଂଦେଓ ଜବାବ ଦଉନ୍। ଯେନ୍ ଆଶା ନେଇକରି ପାଟନା ଷ୍ଟେଟ୍ ଓଡ଼ିଶା ଠାନେ ମିଶଲା, ସେଟା ପୂରଣ ହେଇଛେ କାଏଁ? ସେତ୍କି ବେଲକେ ତ ରଜା ମହାରାଜା ମାନେ ଏଗ୍ରିମେଣ୍ଟ ସାଇନ୍ କରିଥିଲେ, ପବ୍ଲିକ ନେଇ ନେଇ। ଆମେ ଆଜି ପବ୍ଲିକ ପଚରଉଛୁଁ ଯେ ପାଟନା ମହାରାଜ ଯେନ୍ ଆଶା ନେଇକରି ପୂର୍ବତନ ପାଟନା ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ଓଡ଼ିଶା ସାଙ୍ଗେ ମିଶଲେ, ସେଟା ସଫଳ ହେଲା କେଁ? ଆଞ୍ଚଳିକ ବୈଷମ୍ୟ ଅଛେ କି ନେଇନ? ଯଦି ନେଇନ, ଗୋଟେ ଜିନିଷ ଦେଖୁନ୍ ଆଜ୍ଞା, ବିଗତ ଏନଡିଏ ସରକାରରେ ଓଡ଼ିଶାରୁ ଯେତ୍କି ବି ବିଜେପିର ଏମଏଲଏ ଜିତିକିରି ଯାଇଥିଲେ, ସବୁଠାରୁ ଏକ୍ସପେରିଏନ୍ସ, ଫିଟେଷ୍ଟ, ଏଜୁକେଟେଡ୍ ଏମପି ଆମର ବଲାଙ୍ଗୀର ଲୋକସଭାର ଏମପି ସଙ୍ଗୀତା ସିଂଦେଓ। କିନ୍ତୁ ମନ୍ତ୍ରୀ ବାଛଲା ବେଲେ କାଁ କରି ସେ ନେଇ ପାଇଁ? ସିଏ ବି ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛନ୍। ତାଙ୍କର
ପ୍ରଶ୍ନ ରହୁଛେ କି ସେ ତାର ସମାଧାନ ହେବା କି ନି ହୁଏ?
ମୁଇଁ ସମାଧାନକେ ଆସମି। ଆର୍ ଗୋଟେ କଥା, ଏହାଦେ ଯେନ୍ ବିଜେପି ମେଜରିଟି ପାଇଲା, ଇ ମେଜରିଟି ଭିତରୁ ସବୁଠୁ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଯଦି କିଏ ଚିଫ୍ ମିନିଷ୍ଟର ହେବାର୍ ଲାଗି, ସିଏ ହଉଛନ୍ କେବି ସିଂଦେଓ। ହେଲା, ମାନେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଏକ୍ସପେରିଏନ୍ସ ଦୃଷ୍ଟିରୁ ଆର୍ ଯୋଗ୍ୟତା ଦୃଷ୍ଟିରୁ, ଯଦି ବୁଦ୍ଧି ଜ୍ଞାନ ଦୃଷ୍ଟିରୁ ଦେଖିବେ, ସୁରେଶ ପୂଜାରୀ। କିନ୍ତୁ ଇ ଦୁଇ ଲୋକ ପଶ୍ଚିମ ଓଡ଼ିଶାର ବୋଲିକିରି ମୁଖ୍ୟମନ୍ତ୍ରୀ ପଦ ନେଇ ପାଇଲେ, ଆଞ୍ଚଳିକ ବୈଷମ୍ୟର ଶିକାର ହେଲେ, ଫିର ବି ଜାନି ନେଇ ପାରିଲେ
ଯେ ସେ ମନକେ ତ ନାଇଁ ଲାଗୁଥିବା ଏଇ କଥା ବୋଧେ।
ନାଇଁ, ଲାଗୁଛେ, ଜାନୁଛନ୍, କିନ୍ତୁ ଇନେ ଗୋଟେ ବହୁତ ବଡ଼ ଶକ୍ତିଟେ କାମ କରୁଛେ, ଶୋଷଣକାରୀ ଶକ୍ତି, ଯେ ଯେନ୍ ମାନେ କାଲି ଇଲେକ୍ସନ୍ ଆଗରୁ କୋଶଲ କୋଶଲ ହଉଥିଲେ, ଯେନ୍ତା ଆମର କଣ୍ଟାବାଞ୍ଜି ଏମଏଲଏ, ଲୋଇସିଙ୍ଗା ଏମଏଲଏ, ଆର୍ କିଛି ଏମଏଲଏ ବି କୋଶଲ କୋଶଲ ହଉଥିଲେ, ଜିତିକିରି ଯାଇ ସାରିଲା ପରେ ସେ ଶକ୍ତି ସେମାନଙ୍କୁ ଡରେଇଛେ। ଆମେ ସେଇ ଶକ୍ତି ଏଗେନଷ୍ଟରେ କୋଶଲ ସଂଗ୍ରାମୀ ମାନେ ଫାଇଟ୍ କରୁଛୁଁ। ଇ ଜିନିଷକେ ଜାନବାର କଥା, ଯେନ୍ ପାଟନା ମହାରାଜ ଇନେ ଜାନୁଛନ୍ ଯେ ନିକେ ଇନେ ଦାଦନ ସମସ୍ୟା ଅଛେ, ଇନେ ଛୁଆ ବିକ୍ରି ହଉଥିଲା, ଇନେ ଇହାଦେ ବି ପିଇବାର ପାଣି ସମସ୍ୟା ଅଛେ, ଡାକ୍ତର ସମସ୍ୟା, ମାଷ୍ଟର ସମସ୍ୟା। ଇହାଦେ ଗୋଟେ ଆଜ୍ଞାଟେ ସାଇଡ଼୍ରେ ଠିଆ ହେଇକିରି କହୁଥିଲେ ଯେ ଗରିବ ଦୁଃଖୀ ମାନେ 3 ମାସ ହେଲା ଚାଉଳ ନେଇ ପାଇବାର। ଇ ଯେନ୍ ସମସ୍ୟା ସିଆଡ଼େ ନେଇନ, ଆଞ୍ଚଳିକ ବୈଷମ୍ୟର ଶିକାର। ଆର୍ ଦାଦନ ତ ଇଟା ଦାଦନ ଗଡ଼ ବନେଇ ଦେଇ ସାରିଛନ୍। ଆର୍ ଇଥିରେ ବିଜେପି କେ ଆମେ ନିକେ କ୍ଲିନ୍ ଚିଟ୍ ଦେଇ ନେଇ ପାରୁ। ପହଲା ଯେନ୍ 25 ବରଷ ଶାସନ ବିଜେଡି ଗଲା, ଇ ବିଜେପି ତାଙ୍କର ସାଙ୍ଗେ 10 ବରଷ ମିଶିକିରି ଥିଲା। ନେକ୍ସଟ 5 ବରଷ ଲୁକନିଆ ଥିଲା, ତାର ନେକ୍ସଟ 5 ବରଷ ଖୁଲ୍ଲନ ଖୁଲା ଗଠବନ୍ଧନ ଥିଲା। ତ ସେ ଯେନ୍ ଅବହେଳା ଓଡ଼ିଶା ସରକାର କରିଛେ, ସେଥିରେ ଇମାନେ ବି ଭାଗିଦାରୀ ଅଛନ୍। ତ ଆଜି ଯେନ୍ ଚରମ ସୀମାରେ ଦାଦନ ସମସ୍ୟା ଯାଇଛେ କି ଦାଦନ ଆର୍ ସମସ୍ୟା ଦୁଇଟା ଅଲଗା ଅଲଗା ୱାର୍ଡ଼, କାଁ କରି ଦାଦନର ଅର୍ଥ ଅଲଗା ଅଛେ, ମୁଇଁ ଆଗରୁ ସମୟରେ କହିଛେ। ତ ଇ କଥାକେ ଚିନ୍ତା କରୁନ୍। ଆର୍ ଇଟା ଗୋଟେ ଦୁଃଖର ବିଷୟ ଯେ ବହୁତ ଦୁଃଖର ବିଷୟ ଆମର ପାଟନା ଷ୍ଟେଟ୍ର ଲାଗି ଯେ ଆମର ଇଠାନେ ଇତିହାସ କହୁଛେ ଯେ ଯେନ୍ ମାନେ ଖରାପ କାମ କରସନ୍, ତାଙ୍କର ଘରେ ପୁଅ ଜନ୍ମ ନି ହୁଏ। ଇତିହାସ କହୁଛେ ଯେ ଇନୁ ସେନୁ ରଜା ଉଧାର ଆନି ଆନି ଆମର ଇନେ ପାଟନା ରଜା ମାନକେ ବନା ହେଇଛେ। ଆର୍ ଏନ୍ ସିଂଦେଓ ବି ଠିକ୍ ସେନ୍ତା ରାମଚନ୍ଦ୍ର ଦେବଙ୍କର 5 ନମ୍ବର ପିଲା ଯିଏକି ପଟାୟତ ଥିଲେ, ତାଙ୍କୁ ଇନେକେ ଆନିକି ରଜା କରାଗଲା। କିନ୍ତୁ ସିଏ ଯେତ୍କି ବେଲକେ ମର୍ଜର ଏଗ୍ରିମେଣ୍ଟ ସାଇନ୍ କରିଦେଲେ, କରିଦେଇ ସାରିଲା ପରେ ବି ଯେତ୍କି ବେଲକେ ତାଙ୍କର ଏରିଆକେ ପଲେଇ ଗଲେ, ଇ ଇତିହାସ ବହୁତ କମ୍ ଲୋକ ଜାନିଛନ୍। ଯେତ୍କି ବେଲକେ 1950 ସାଲ ଡିକ୍ଲାର ହେଇଗଲା ଯେ ଇନେ ଇଲେକ୍ସନ୍ ହେବା, ଆମର ଇନର ଲୋକ ଡାକି ଯାଇଥିଲେ, ତାଙ୍କୁ ଡାକିକିରି ଆନଲେ। ଆର୍ ଏହାଦେ ଯେନ୍ତା ରାଜେନ୍ଦ୍ର ପାର୍କ ଅଛେ, ସେ ଟାଇମ୍ରେ ପଡ଼ିଆ ଥିଲା, ସେଇ ପଡ଼ିଆ ଠାନେ ଆମର ପାଟନା ଷ୍ଟେଟ୍ର ଲୋକ ଗୋଟେ ଅଶ୍ରୁଳ ମିଟିଂ କରିଥିଲେ। ରାଜା ରାଜୁଡ଼ା ପଲେଇଗଲା, ତମେ ପଲେଇଗଲ ଯେ କାଣା ହେଲା, ଆମର ସ୍ନେହ ମମତାକେ ଦେଖ ଆର୍ ପାରେ ତମେ ଇନେ ଆସ ଆର୍ ଉଠ ବୋଇଲେ। ଆର୍ ତାରପରେ ସିଏ ଗୋଟେ ଆଞ୍ଚଳିକ ଦଲ କରିକିରି ଏନ୍ତା ହିସାବେ ଆମର ପାଟନା ଷ୍ଟେଟ୍ର ଲୋକ ତାଙ୍କୁ ସମର୍ଥନ ଦେଲେ ଯେ ଲୋକ କହୁଥିଲେ ଯେ ରଜା କୁକୁରଟେ ଉଠେଇଦେଲେ ବି ଜିତବା, ଆର୍ ହେନ୍ତା ଥିଲା। ତ ଇ ଯେନ୍ ପ୍ରେମ ସମ୍ପର୍କ, ଯଦି ବି ତମେ ଇ ମାଟିର୍ ନେଇ ସେ, ତମର ବ୍ଲଡ ଇ ମାଟିର୍ ନେଇ ସେ, ଫିର୍ ବି ଆମେ ତମକେ ଡାକି ରଜା ତ କରେଇଥିଲେ, ପରବର୍ତ୍ତୀ ସମୟରେ ଗଣତନ୍ତ୍ରରେ ବି ତମକେ ରଜାର ପାୱାର ଦିଆଗଲା। ତମେ ସେ ମାଟି ପ୍ରତି ବୈମାତୃକ ରିପ୍ଲାଏ ଦେବାଟା କେତେ ଦୁର୍ଭାଗ୍ୟଜନକ, ଏଇଟା ଚିନ୍ତା କରୁନ୍। ଯଦି ଇମାନେ ପ୍ରକୃତରେ କୋଶଲ ମାଟିର ଛୁଆ ହେଇଥିତେ, ଆଜି ଇ କଥା ନେଇ କହେତେ। ସୁବିଧାବାଦୀ ବୋଲିକିରି ଇ କଥା କହୁଛନ୍। ଯେନ୍ ଆଶା ନେଇକରି ପାଟନା ଷ୍ଟେଟ୍ ଓଡ଼ିଶା ସାଙ୍ଗେ ମିଶଲା, ସେଟା ପାଇଛେ କି ପାତର ଅନ୍ତର ହେଇଛେ? ନିଜର ଲାଇଫ, ନିଜର ଫ୍ୟାମିଲିକେ ଦେଖୁନ୍। ଆଜି ନିଜେ ମୁଖ୍ୟମନ୍ତ୍ରୀ ହେବାର କଥା, ଆଜି ତାଙ୍କର ସ୍ତ୍ରୀ ଏକମାତ୍ର ଯୋଗ୍ୟ ଲୋକ ଯିଏକି କେନ୍ଦ୍ରରେ ମନ୍ତ୍ରୀ ହେଇପାରବାର କଥା, କିନ୍ତୁ ତାଙ୍କର ବଦଲା ଥରେ ଜିତିକରି ଗଲା ଲୋକମାନକେ କରାଯାଉଛେ, ସେମାନେ ବି ନିଜେ ଶିକାର ହଉଛନ୍। ଇ କଥାକେ ଭାବୁନ୍ ଆର୍ ଆଗକେ ଇନେ ଗଣମାଧ୍ୟମକେ କିମ୍ବା ଜନତାକେ ରିପ୍ଲାଏ ଦେବେ। ଇଟା ମୋର ସମୟ ତରଫରୁ କହୁଛେ ଆର୍ ଲାଷ୍ଟକେ ଫେର୍ ଥରେ କହୁଛେ, ପାରେ ପାଟନା ମହାରାଜ ଆକାରେ ରିପ୍ଲାଏ ଦଉନ୍। ଯେନ୍ ଆଶା ନେଇକରି କଟକିଏକର ସାଙ୍ଗେ ପାଟନା ଷ୍ଟେଟ୍ ମିଶିଥିଲା ଓଡ଼ିଶା ସାଙ୍ଗେ, ସେଟା ଠିକ୍ ହେଇଛେ କି ପାତର ଅନ୍ତର ହେଇଛେ?
ନିହାତି ଭାବରେ ଦେଖୁନ୍ କି ଲୋକଙ୍କର ମତାମତ, ଲୋକଙ୍କର ପ୍ରଶ୍ନ କି ସରକାରଙ୍କର ପାଖେ ପହଞ୍ଚାବାର, ଲୋକଙ୍କର ପାଖେ ପହଞ୍ଚାବାର ଆମର କାମ ଏ, ଯେନ୍ଟାକି ଇହାଦେ ଦେଖିପାରୁଥିବେ ଲୋକଙ୍କର ଇହାଦେ ଭିନ୍ନ ଭିନ୍ନ ମତାମତ ଆମେ ଲୋକଙ୍କର ପାଖକେ ଆମେ ପହଞ୍ଚଉଛୁ। କାଣା କହିବେ ଆଜ୍ଞା, ସରକାର ପରିବର୍ତ୍ତନ ହେଇଯାଇଛନ୍, କୋଶଲର ଯେନ୍ କଥା ଉଠୁଛେ କି ଏଇ ଜାଗାରେ ସମସ୍ୟା ଭରି ପୁରି ରହିଛେ, ସମାଧାନ ହେବା?
ସମାଧାନ ତ ହେବା ଆଜ୍ଞା, ଆଜି ନି ହେଲେ କାଲି ହେବା, କାଲି ନି ହେଲେ ଆର୍ 2 ବରଷ ପରେ ହେବା, 5 ବରଷ ପରେ ହେବା। ଇ ଯେନ୍ କୋଶଲ ଆନ୍ଦୋଳନ, କୋଶଲ ଆନ୍ଦୋଳନ ଏଥିର୍ ଲାଗି ଯେ ବୈମାତୃକ ମନୋଭାବ ଲାଗି ଏକା ଆର୍ ଅବହେଳା ଲାଗି ଏକା କୋଶଲ ଆନ୍ଦୋଳନ। ନାହେଲେ କୋଶଲ ଆନ୍ଦୋଳନ ସୋଚଟା କି କିଏ ନି କରିଛି, ଆମକୁ ମାନଙ୍କୁ ସୌକିନି ଲାଗୁଥାଏ ଯେ କୋଶଲ ଆନ୍ଦୋଳନ କରିବନୁ। ଆଉ ପହଲା କଥା, ଇହାଦେ ଯେନ୍ ନେତାମାନେ ଷ୍ଟେଟମେଣ୍ଟ ଦଉଛନ୍, ମୁଇଁ ଭାବସି ପଲିଟିସିଆନ୍ ବୋଲିକରି କରୁଛନ୍, ପଲଟି ଦେଲେ ଫଟୋନୁ କିଛି ଅସୁବିଧା ନାଇଁନ ହେତି। ଆର୍ 5 ବରଷ ପରେ ହେତାର ବାବଦ ଜନା ଯିବା କାଣା ହେଇଛେ କାଣା ନେଇ ଯେ। ଇହାଦେ କୋଶଲ ଆନ୍ଦୋଳନ ମରି ନି ଯାଇ। କୋଶଲ ଆନ୍ଦୋଳନ ଏଥିର୍ ଲାଗି ଯେ WODCର ଅଫିସ୍ ଅଛେ ଭୁବନେଶ୍ୱରରେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଲ, କିନ୍ତୁ ତାର ଅଫିସ୍ ରଖଲ ଭୁବନେଶ୍ୱରରେ। ହାଇକୋର୍ଟର ବେଞ୍ଚ ଥିଲା ବଲାଙ୍ଗୀରରେ, ସେଟାକେ ଏନ୍ତା କଣ୍ଟ୍ରୋଭର୍ସି କରେଇଦେଲେ ଯେ କେନ ସମ୍ବଲପୁରରେ ହେବା, କେନ କାଣା ହେବା, କେନ କାଣା ହେବା କରିକିରି ଲାଷ୍ଟକେ ଜିରୋ କରେଇଦେଲେ। ବୋଲେ ଇ ଯେନ୍ ଜିନିଷ୍ ମାନେ ହଉଛେ। ଆଉ ମୁଇଁ ତ ଦେଖୁଛେଁ ଆଜ୍ଞା, ମୁଇଁ ବି କଟକ ଭୁବନେଶ୍ୱର ଯାଏସିଁ, ଯେନ୍ କି ଭଲ୍ ରୋଡ଼ ଥିଲାଟାକେ ଫଟେଇକରି ଫେଭର ବ୍ଲକ୍ ବସେଇ ସାରିଲେନ, କିନ୍ତୁ ଆମର ଇନ ରୋଡ଼ ନିନ ଯେ ଲୋକ୍ ଡେଲିଭରି ହେଲା ମାଇଜି ବି ଧରିକିରି ବୋହିକିରି ଖଟେ ବୋହିକିରି ଆଣୁଛନ୍, ଆମେ ଆପଣମାନେ ଦେଖଉଛନ୍ ଦେଖୁଛୁଁ। ଆର୍ ଇଟା ମୋର୍ ସମୟରେ କହୁଛେଁ, ଆଜ୍ ଦିନେ ଆଜ୍ ନି ହେଲେ କାଲି ମୋର୍ ସମୟ ବି ଆଏବା। ମୋର୍ ସମୟ ଥି କହୁଛୁ, ଆମର୍ ସମୟ ଆଏବା। ଆମର୍ ସମୟ ଯେତେବେଲେ ଆଏବା ସେତେବେଲେ ପଲିଟିସିଆନ୍ ମାନଙ୍କର ପଲିଟିକ୍ସକେ ପଲଟେଇ ଦେମା, ସରିଗଲା କଥା ଆଜ୍ଞା। ଆଉ କାଣା କହେମି, ଥାଉ, ନମସ୍ତେ।
ନିହାତି ଭାବରେ ଦେଖୁନ୍ କି ପଲିଟିସିଆନ୍ ମାନେ ପଲଟି ଦେଲେ ବୋଲିକିରି କହୁଛନ୍, ଏ ଜାଗାରେ ପଲଟୁ ରାମ ହେଇଯିବେ ବୋଲି କହୁଛନ୍। ବିଜେପି ସରକାର ଓଡ଼ିଶାରେ ଆସୁଛନ୍, ବିଜେପି ସରକାର ସେଣ୍ଟରରେ ବି ଅଛନ୍, ଇହାଦେ ଡବଲ ଇଞ୍ଜିନ୍ ସରକାର ହେଇଯାଇଛନ୍, ଆଉ ଗୋଟେ ଗୋଟେ ଜାଗାରେ ଟ୍ରିବଲ ଚୌବଲ ଇଞ୍ଜିନ୍ ସରକାର ହେଇଯାଇଛନ୍। ଆମର ମ୍ୟୁନିସିପାଲିଟିରେ ବି ତାଙ୍କର ସରକାରର ଲୋକ ଅଛନ୍, ଆଉ ବିଧାନସଭାରେ ବି ତାଙ୍କର ସଭାର ଲୋକମାନେ ଅଛନ୍। ଯଦି ଉପରର କଥା କମା, ସେଣ୍ଟରର କଥା କମା, ବହୁତ ଲୋକଙ୍କର ଭିତରେ ଚର୍ଚ୍ଚା ରହୁଛେ କି ସେଣ୍ଟରରେ ଯେନ୍ ବିଜେପି ସରକାର ଅଛନ୍ ସେଟା ଏନ୍ତା କରି ଝୁଲି କରି ଅଛନ୍, ପଲଟୁରାମ ଆଜ୍ଞାଙ୍କର ହାତେ ଅଛେ ବୋଲିକିରି କହୁଛନ୍। କେତେବେଲେ ସେହି ପଲଟୁରାମ ଆଜ୍ଞା ଏନ୍ତା କରି ପଲଟି ଦେବେ କି ବିଜେପି ସରକାର ଗୁଡ଼ମୁସେଇ ଦେଇକିରି ପଡ଼ବା ବୋଲିକିରି ଲୋକ ଲୋଚନରେ ଚର୍ଚ୍ଚା ହଉଛେ। ଇହାଦେ ଦେଖୁନ୍ କି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ଆଉ ବି କଥା କମା। କାଣା କହିବେ ଆଜ୍ଞା, କୋଶଲ ଆନ୍ଦୋଳନ କାଣା ଇହାଦେ ଜୋର ଧରବା ଆର୍ କୋଶଲର ଯେନ୍ ସମସ୍ୟା ମାନେ ରହିଛେ ସେ ସମସ୍ୟାର ସମାଧାନ ହେବା?
ହଁ, ମୋର୍ ନାଁ କ୍ଷୀରୋଦ୍ର କୁମାର ସାହୁ, ମୁଇଁ ଜଣେ ଭାଷାକର୍ମୀ ସାଙ୍ଗେ କୋଶଲ ସଂଗ୍ରାମୀ। ତ ଆମେ କୋଶଲ ଆନ୍ଦୋଳନ ସାଙ୍ଗେ ଯେତେବେଲେ ଯୁଡ଼ିଛୁଁ, ଆମେ ଭାବଲୁ ଯେ ଯେହେତୁ ଏଇଟା ଗୋଟେ କୋଶଲାଞ୍ଚଳ ଯେନ୍ଟା ତାର୍ ମାନେ ବହୁତ ପୂର୍ବରୁ ଥିଲା, ମାନେ ଆଜକା ନି ସେ ଯେତେବେଳେ ସତ୍ୟଯୁଗରୁ ଥିଲା, ସତ୍ୟଯୁଗ ଥିଲା, ତ୍ରେତୟା ଯୁଗ ଥିଲା, ଦ୍ୱାପର ଯୁଗ ଥିଲା, ବର୍ତ୍ତମାନ ବି କଲିଯୁଗ ବି ଅଛେ। ଆଉ ଇତାର ଇତିହାସକେ ଯଦି ଯିମା ବୋଲେ ଇଟା କେତେ ନି କେତେ ଅଛେ, ଇଟା ପୁରାଣ ଥିନ୍ ବି ଅଛେ। କିନ୍ତୁ କୋଶଲଟା ଏମାନେ ଭାବୁଛନ୍ ଯେ ଯେନ୍ ମାନେ କୋଶଲ ନାଇଁନ ବୋଲିକି କହୁଛନ୍, ସେମାନେ ଆର୍ ଥରେ ଥରେ କୋଶଲ ଆନ୍ଦୋଳନର ଯେନ୍ ଇତିହାସ
ସେଟା ତ ଇତିହାସ ଅଛେ, ବାକି ଇହାଦେ ସରକାର ପରିବର୍ତ୍ତନ ହେଇଛନ୍। କୋଶଲ ଆନ୍ଦୋଳନ ଯେନ୍ଟା ଆଗରୁ କହୁଥିଲେ କି 25 ବର୍ଷ ସରକାର ଥିଲେ, ସେ ବହୁତ ସାରା ଅନଦେଖା କରିକି ରଖୁଥିଲେ, ଅତ୍ୟାଚାର କରୁଥିଲେ, ବହୁତ ଜାଗାରେ ଅନଡେଭଲପ ହେଇକି ରହିଥିଲା। ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ପରିବର୍ତ୍ତନ ଦେଖାଦେବା କେଁ ସେ ସମସ୍ୟା ଉପରେ?
ଦେଖୁନ୍, ଯେନ୍ଟା 25 ବର୍ଷରେ ଯେନ୍ଟା ବି ଥିଲା ସେଟା ବର୍ତ୍ତମାନ ବି ମାନେ ଦେଖବାର୍ ଲାଗି ମିଲୁଛେ। ତ ଆମେ ଭାବୁଛୁ ଯେ ପରିବର୍ତ୍ତନର କୌଣସି ପ୍ରକାର ସୂଚନା ନି ଜଣା ପଡ଼ବାର୍ ତାରି। ଆଉ ଯଦି ପରିବର୍ତ୍ତନର ସୂଚନା ଯଦି ଥିତା ବୋଲେ ଏମାନେ ଯେନ୍ କୋଶଲାଞ୍ଚଳ ପ୍ରତି ଯେନ୍ ବୈମାତୃକ ମନୋଭାବ ରହିଛେ ସେ ଜିନିଷଟାକେ ପହଲା ତ ଏମାନେ ଯେନ୍ ଦିନ ଓଥ୍ ଟେକିଂ କଲେ, ଶପଥ ଗ୍ରହଣ କଲେ, ସେଦିନ ପହଲା ତାକର ଯେନ୍ ବନ୍ଦେ ଉତ୍କଳ ଜନନୀ ଗାଇଲେ, ସେଠାନୁ ଜଣା ପଡ଼ଲା ଯେ ଏମାନଙ୍କର ଉତ୍କଳ ପ୍ରୀତି ଅଛେ, କୋଶଲ ପ୍ରୀତି ନାଇଁନ। ଇଟା ହଉଛେ ପହଲା।
ଇ କଥା କାଣା ପଶ୍ଚିମ ଓଡ଼ିଶାବାସୀ ନି ଜାନିथे? ଇ ଯେ ରାଜନେତା ମାନେ ଆଗରୁ କହୁଥିଲେ କି ଆମର ଏଇଟା ଅଛି ସେଟା ଅଛି, ସେତେବେଳେ ଜଣା ନି ପଡ଼ିଥାଏ?
ସେମାନେ ଜାଣିଥିଲେ, କିନ୍ତୁ ସେମାନଙ୍କୁ ଯେନ୍ ଉପକୁଲିଆ ମାନଙ୍କର ଯେନ୍ ପ୍ରେସର ରହୁଛେ ସେଦିନ ଲାଗି ଏକା ଏମାନେ ତାକର ମାନେ ମୁହଁଟା ବନ୍ଦ ହେଇଯାଇଛେ। ଆର୍ ନିହାତି ଭାବେ ଇତାର ଜବାବ ଆଗାମୀ ଦିନରେ କୋଶଲ ସଂଗ୍ରାମୀ ମାନେ ଦେବେ ଆଉ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା।
ଭାବରେ ଦେଖି ପାରୁଥିବେ, ଯାହାର ମତାମତ ସେ ଦଉଛନ୍। ଆଜ୍ଞା, କାଣା କହିବେ ଏ ଉପରେ? ସେ ଆଜ୍ଞା କହୁଛନ୍ କି ଉପକୂଳିଆଙ୍କର ଭିତରେ ଇହାଦେ ଡର, ଉପକୂଳିଆ ମାନଙ୍କର ଭିତରେ ରହିକରି ଇନର ନେତାମାନେ ଡରି ଯାଉଛନ୍ ବୋଲି ସେଇ ଆଜ୍ଞା କହୁଛନ୍। ଇଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଦେଖୁନ୍, ବହୁତ କଥା ଆମର ସବୁ ଭାଇମାନେ କହିଲେନ। ମୁଁ ଏକଦମ ସାଦା କଥାଟେ କହିବାର୍ ଲାଗି ଚାହିଁମି। ଏଇ ପ୍ରତିକ୍ରିୟା ମାନେ ଉପମୁଖ୍ୟମନ୍ତ୍ରୀ ଯେନ୍ ଆମର ଏଜେଣ୍ଡାରେ ନିନ ବୋଇଲେ ସେ ତାର ଉପରେ ତ କଂଗ୍ରେସ, ବିଜେଡ଼ି, ବିଜେପି କୌଣସି ଦଳର ଏଜେଣ୍ଡାରେ କୋଶଳ ପ୍ରଦେଶ, ସ୍ୱତନ୍ତ୍ର କୋଶଳ ପ୍ରଦେଶର ମୁଦ୍ଦା ନାଇଁନ, ପହିଲା ଜିନିଷ। ଦୁଇ ନମ୍ବର ଜିନିଷ ହେଲା, ଆମେ ଓଡ଼ିଶା ପ୍ରଦେଶରେ ମିଶିଲା ପରେ ପଶ୍ଚିମାଞ୍ଚଳ ଅଞ୍ଚଳର ଆମର ଲୋକ ମାନେ ସବୁବେଲେ ଉପକୂଳିଆମାନଙ୍କର ନିର୍ଯାତନାର ଶିକାର ବୋଇଲେ ବି ଚଲବା। କିନ୍ତୁ ଆମେ ଇନ ସବୁଦିନ ଦେଖତେ ଲାଗିଛୁଁ, ଇନର ଯେତେ ପଲିଟିକାଲ ଲୋକ ମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଇନ ବଡ଼ ବଡ଼ କଥା କହେସନ୍, କିନ୍ତୁ ଭୁବନେଶ୍ୱରକେ ଗଲା ପରେ ସମସ୍ତେ ତାଙ୍କର ଭାଷା ପରିବର୍ତ୍ତନ କରସନ୍। ମୁଇଁ ଖାଲି ଗୋଟେ ଜିନିଷ ମୋର୍ ସମିଆ ଥ୍ରୁରୁ କହିବାର୍ ଲାଗି ଚାହୁଁଛେ, ବିନା ଆମର ସ୍ୱତନ୍ତ୍ର ରାଜ୍ୟରେ ଆମର ଗତି ନାଇଁନ। ବିଜେପି ସରକାର କହୁଛେ ଯେ ଆମେ ପୁରା ସବୁଆଡ଼େ ସମାନ ଉନ୍ନତି କର୍ମୁ, ସବୁ ସାମଞ୍ଜସ୍ୟ ରଖ୍ମୁ, କିନ୍ତୁ ସମ୍ଭବ ନୁହେଁ ସେ। ତାର କାରଣ କେଭି ସିଂଦେଓ ବି ଇନ ଯେତେବେଳେ MLA ଥିଲେ, ମନ୍ତ୍ରୀ ଥିଲେ, ସବୁ ଥିଲେ, ସେତ୍କି ବେଲେ ସେ କରିପାରିଥିଲେ କାଁ? ନି ତ କରିପାରେ। ତ ଆଗକେ ବି ପୁରା ସମାନ ହେବା ବୋଲିକିରି ଆଶା ମୁଇଁ ତ କମ୍ ସେ କମ୍ ନି କରେ। ଆଉ ଯେହେତୁ କୋଶଲ ପ୍ରଦେଶର ଗୋଟେ ଜିଓଗ୍ରାଫିକାଲ, ଇକୋନୋମିକାଲ, ସୋସିଓଲୋଜି ମାନେ ସୋସିଆଲି ମାନେ ସବୁ ପ୍ରକାର ପୃଷ୍ଠଭୂମି ଅଛେ, ତେଣୁକରି କୋଶଲ ଆନ୍ଦୋଳନ ଅଛେ, ରହେବା। ଆର୍ ଇତାର ସାଙ୍ଗେ ଲୋକ ବି ବହୁତ ଜୁଡ଼ିଛନ୍। ଠିକ୍ ଅଛେ, କିଛି କୋଶଲ ଆନ୍ଦୋଳନ ମାନେ ଆମର ଆନ୍ଦୋଳନକାରୀ ମାନେ କିଛି କିଛି ସମୟ ଲାଗି ଯାଇକିରି କିଏ କାର୍ନେ କିଏ କାର୍ନେ ଯାଇକିରି ମିଶି ଯାଇଛନ୍। ସେମାନେ ବି ଫିଲ୍ କରୁଛନ୍ ଯେ ଆମେ ନାଇଁ ମିଶବାର କଥା। ତାର କାରଣ ଯାର ଆନ୍ତରିକତାର ସହ ଯେ ଯଦି କୋଶଲ ସଂଗ୍ରାମ ସାଙ୍ଗେ ଜୁଡ଼ିଛେ, ସେ କେବେ ବି କୌଣସି ପଲିଟିକାଲ ପାର୍ଟିରେ ଆକ୍ଟିଭିଷ୍ଟ ନେଇ ହୁଏ। କିନ୍ତୁ ଯଦି ଯେ ଧରୁନ୍ କିଛି ପଲିଟିକାଲ ପାର୍ଟିରେ ଆକ୍ଟିଭିଷ୍ଟ ହେବାର୍ ଲାଗି କୋଶଲ ଆନ୍ଦୋଳନରେ ଆଇଛେ, ସେ ଯିବାର ସମ୍ଭାବନା ସବୁବେଲେ ଅଛେ। ଆର୍ ଗଲେ କୋଶଲ ଆନ୍ଦୋଳନରେ କିଛି ବିଶେଷ ଫରକ ନି ପଡ଼େ। କୋଶଲ ଆନ୍ଦୋଳନରେ ଯିଏ ଯଦି ଆକ୍ଟିଭିଷ୍ଟ ଅଛେ, ତାର ଇନ ମହତ୍ଵ ଅଲଗା ଅଛେ, ଆଉ ଯେକୌଣସି ପଲିଟିକାଲ ପାର୍ଟିରେ ଯାଇକିରି ଆକ୍ଟିଭିଷ୍ଟ ହେଲେ ସେନ ତାର ମହତ୍ଵ ଅଲଗା ଅଛେ। ସେଟା ଯିଏ ଯାଇଛେ ସେ ହିଁ ଜାନିଛେ। ତାର କାରଣ ସେନ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍, ଯେନ୍ମାନେ କି ନିଜ ନିଜର ସ୍ୱାର୍ଥରେ ଯେ ଯାର ଦଳରେ ଲାଗିଛନ୍। କିନ୍ତୁ କୋଶଲରଟା ନିସ୍ୱାର୍ଥପର ଆନ୍ଦୋଳନରେ ଯେନ୍ମାନେ ଜଡ଼ିତ ହେଇଛନ୍।
ଆଗକେ ଦେଖବାକେ ମିଲବା କୋଶଲ ଆନ୍ଦୋଳନ?
କୋଶଳ ଆନ୍ଦୋଳନ ନିଶ୍ଚିତ ଦେଖିବାର୍କେ ମିଳବା ଆଜ୍ଞା, ଯେହେତୁ ବହୁତ ଦିନ ପରେ ସରକାର ପରିବର୍ତ୍ତନ ହେଇଛେ। କଂଗ୍ରେସ ତ ନି କରି, ବିଜେଡ଼ି ବି ଯେହେତୁ କୋଶଲକେ କିଛି ପ୍ରଶ୍ରୟ ଦେଇନି କି କୋଶଲ କିମ୍ବା ସ୍ୱତନ୍ତ୍ର ରାଜ୍ୟର କିଛି ପଦକ୍ଷେପ ନି ନେଇ। ଏଇଟା ଯେହେତୁ ଡବଲ ଇଞ୍ଜିନ୍ ସରକାର ସେମାନେ କହୁଛନ୍, ତେଣୁକରି କେନ୍ଦ୍ର ରାଜ୍ୟ ନି ମିଶିଲେ, ଏକମତ ନେଇ ହେଲେ ସ୍ୱତନ୍ତ୍ର ଷ୍ଟେଟ୍ ଗୋଟେ ନେଇ ହୁଏ। ଆଉ ଆମର ଉପମୁଖ୍ୟମନ୍ତ୍ରୀ ଯେନ୍ କହୁଛନ୍ ଯେ ରାଜ୍ୟକେ ଭାଗ ଭାଗ ନାଇଁ କରୁନ୍, ହାତ ଖଣ୍ଡି ନି କରୁନ୍। ଆରେ ଛତିଶଗଡ଼ କିଏ କଲା? ବିଜେପି ହିଁ କଲା। ଛତିଶଗଡ଼ ରାଜ୍ୟ ବିଜେପି କଲା। ଆର୍ ବିଜେପିର ମୁଖ୍ୟ ଏଜେଣ୍ଡାରେ ଅଛି ଯେ ଛୋଟ ଛୋଟ ରାଜ୍ୟ ହେଲେ ଭଲସେ ଡେଭଲପ୍ କରି ହେବା ସମାନରେ।
ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ଦେଇକରି ମୋର୍ ସମୟରେ ପଲେଇଗଲେ।
ମୋର୍ କଥା ଶୁଣୁନ୍, ମାନେ ମିଡ଼ିଆକେ ବହୁତ ଡର ନେତାମାନଙ୍କର, ଖାଲି ଇଏ ବୋଲିକିରି ନାଇଁ, ବିଜେଡ଼ି ସରକାର ଥିଲା ବେଲେ ବି ମନ୍ତ୍ରୀମାନେ ହେନ୍ତା କରୁଥିଲେ, ଆଉ ବି ବିଜେପି ମନ୍ତ୍ରୀମାନେ ଆଇବେ, MP ମାନେ ଆଇବେ, ଆପଣ ଯଦି ତାଙ୍କୁ ସୁହାଲା ଭଳିଆ ପ୍ରଶ୍ନ କରିବେ କିମ୍ବା ଲଫାପା ନେଇକିରି ଯଦି ଆଗରୁ ପ୍ରଶ୍ନ ଦେଇକିରି ପଚରାବେ, ବହୁତ ଖୁସିର ସହକାରେ ସେମାନେ ଉତ୍ତର ଦେବେ। ଏଇଟା ମୁଁ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ ମୋର ନିଜର ମତ କହୁଛେଁ। ତାର କାରଣ ବହୁତ ପ୍ରେସ୍ ଅଛନ୍ ଯେନ୍ମାନେ କି କିଏ କିଏ କେନ୍ କେନ୍ ପାର୍ଟି ପ୍ରତି ଲୟାଲିଟି ଅଛି।
ମୋର୍ ସମୟ ଉପରେ କାଣା?
ମୋର୍ ସମିଆ ମୁଇଁ ଜାନବାରରେ ତ ଆଜି ତକ୍ ମୁଇଁ ନିଜେ ଫିଲ୍ ନି କରବାର୍ ତାହେଲେ ଯେ କୌଣସି ଦଳ ପ୍ରତି କିମ୍ବା କୌଣସି ନେତା ପ୍ରତି ସହାନୁଭୂତି ଅଛେ କିମ୍ବା ଆଟାଚମେଣ୍ଟ ଅଛେ ବୋଲିକରି। ଆଉ ମୁଇଁ ସହଜେ ମୋର୍ ନିଜେ କନଭିନ୍ସ ନି ହେବାର୍ ତକ୍ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ହଉ କି ଇଏ ହଉ, ମୁଇଁ ମୋର୍ ପ୍ରତିକ୍ରିୟା ସହଜେ ନେଇ ଦିଏଁ, ଯଦି ମୁଇଁ ନି ଫିଲ୍ କର୍ମି ଯେ ଇଏ ଇଣ୍ଡିପେଣ୍ଡେଣ୍ଟଲି ଅଛେ ବୋଲିକରି। ଆଉ ଇହାଦେର ଦୁନିଆରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମିଡ଼ିଆ ହାଉସ୍ ସମସ୍ତେ କିଛି ନା କିଛି ସ୍ୱାର୍ଥ ଲାଗି କିଛି ନା କିଛି ଦଲ ସାଙ୍ଗେ ଆଟାଚ୍ ହେଇକିରି ଅଛନ୍। ମୁଇଁ ବିଶେଷ କରି ମୋର୍ ସମିଆକେ ବି ଧନ୍ୟବାଦ ଦେମି ଯେ ଆମର ପ୍ରତିକ୍ରିୟା ନେବାର୍ ଲାଗି ବଲାଙ୍ଗୀରରୁ ଆଇଲେ, ଆଉ ବହୁତ ବହୁତ ଧନ୍ୟବାଦ।
ଆଉ କୋଶଲ ବିଷୟରେ ଏଇଟା କହେମି, କୋଶଲ ଗୋଟେ ଆନ୍ଦୋଳନ, ଇନ ନେତାର କିଛି ଭ୍ୟାଲୁ ନାଇଁନ। ବହୁତ ନେତା ଆଇବେ, ବହୁତ ନେତା ଯିବେ, ଆଉ ଆନ୍ଦୋଳନଟା ଲୋକଙ୍କର ଭାବାବେଗକେ ନେଇକରି ନିଜର ଇନର ମାନେ ଆମର୍ ଅସୁବିଧା ବୋଲୁନ୍ କି ପାତର ଅନ୍ତରର ଏଇଟା ବୋଲୁନ୍, ସେଟାକେ ନେଇକରି ଗଢ଼ି ଉଠିଛେ। ଏଥିରେ କୌଣସି ଲୋକର ଗଲେ ଆଇଲେ କିଛି ଫରକ ନି ପଡ଼େ, କିମ୍ବା କୌଣସି ପଲିଟିକାଲ ପାର୍ଟିର ଲୋକ ଯଦି କହିବା ଆମେ କୋଶଲ ନି ଚାହୁଁ, ଆମର କୋଶଲ ଏଜେଣ୍ଡା, କିଛି ଭ୍ୟାଲୁ ନିନ ମୋର ମତରେ। ଆଉ କୋଶଲ ଆନ୍ଦୋଳନ ଚାଲିଛେ, ହେବା, ଆଉ ନିଶ୍ଚିତ ଭାବେ ହେବା। ତାର ଛଡ଼ା ଆମର କୋଶଲବାସୀର କିଛି ଗତି ବି ନାଇଁନ। ନି ହେବାର୍ ତକ୍ ଆମେ କେବେ ବି ରିଲାକ୍ସ ନେଇ ପାଉଁ। ଧନ୍ୟବାଦ।
ଏଟା ଆମେ ଆପଣମାନକେ ଦେଖାନୁ ପାଟଣାଗଡ଼ରୁ ବହୁତ ସାରା ଆଜ୍ଞା ମାନେ ତାଙ୍କର ମତାମତ ରଖିଲେ କୋଶଲ ଉପରେ। ଇହାଦେ ଯେନ୍ ଗଲାଥର ଯେନ୍ ସରକାର ରହିଥିଲେ, ସେଇ ସରକାରଟା ନୂଆଖାଇ ଯେନ୍ ପଶ୍ଚିମ ଓଡ଼ିଶାର ଗଣପର୍ବ, ମହାନ ପର୍ବ ଯେନ୍ ବହୁତ ସମସ୍ତେ ମାନସନ୍ ବୋଲେ ଚଲେ, ସେନ୍ତା ପର୍ବରେ ଲୋକଙ୍କୁ ଛୁଟି ନି ମିଲୁथे। ଲୋକ ଇଏ ଛୁଟି ଲାଗି ବୋଲିକିରି କେତ୍କି ନାହିଁ ନଥିବାର ଅସୁବିଧା ରହୁଥିଲେ। ଇତାର ଦ୍ୱାର ସେତାର ଦ୍ୱାର, ଇ ନେତା ସେ ନେତାର ଗୋଡ଼ ଧରବାର୍କେ ପଡ଼ୁଥିଲା, ସେ ନେତାକେ କହି ଯିବାର୍କେ ପଡ଼ୁଥିଲା। ବାକି ଇହାଦେ ସବୁ ପରିବର୍ତ୍ତନ ହେଇଯାଇଛେ। ଆଉ ଯେନ୍ ଲୋକଙ୍କର ଯେନ୍ ନୂଆ ଆଶାଟା ରହିଛେ ନୂଆ ସରକାର ପ୍ରତି, ସେଇ ସବୁ ଆଶା ମାନେ ପୂରଣ ହେବା କେଁ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ରୁ ମୋର୍ ସମିଆ।